ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ ପରମେଶ୍ୱର, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ, ତାଙ୍କର ମହିମା ହେଉ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଯାହାଙ୍କର ସିଂହାସନ ସମ୍ମୁଖରେ ଚାରି ପ୍ରାଣୀ, 24 ପ୍ରାଚୀନ ସମେତ କୋଟି କୋଟି ଦୂତଗଣ, ସରାଫଗଣ, କିରୁବଗଣ ସମସ୍ତେ ଅହରହ ଭାବେ ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ଯାହାଙ୍କର ଉପାସନା କରନ୍ତି, ଏ ପ୍ରକାର ମହାମହିମରେ ଉପାସନା ପାଉଥିବା ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ସେ ଏ ପ୍ରକାର ମହାମହିମରେ ପ୍ରଶଂସା, ଗୌରବ, ସମ୍ଭ୍ରମ ପାଉଥିଲେ ମଧ୍ୟ ଆମ୍ଭମାନଙ୍କ ଦ୍ୱାରା ମଧ୍ୟ ତାଙ୍କର ଗୌରବ ହେବା ଆବଶ୍ୟକ ରହିଛି ବୋଲି ସେ ମନେ କରି ଆମମାନଙ୍କୁ ତାଙ୍କର ଉପାସନା ନିମନ୍ତେ, ତାଙ୍କର ଗୌରବ ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ ଆମମାନଙ୍କୁ ସେ ମନୋନୀତ କଲେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଏ ପ୍ରାତଃକାଳ ପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଏ ଦିନ ପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏହି ସୁନ୍ଦର ପରିବେଶ ପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଦେଇଥିବା ସମସ୍ତ ମଙ୍ଗଳଦାନ ପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ସବୁଠାରୁ ତ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ଆମମାନେ ପାଇଅଛୁ। ଯଦି ଆମମାନେ ତାଙ୍କର ପରିଚୟ ପାଇନଥାନ୍ତୁ, ଆମମାନେ ମଧ୍ୟ କୌଣସି ଜାଗତିକ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତୁ ଅଥବା କୌଣସି ପ୍ରକାର ଅବସ୍ତୁର ଉପାସନା କରିଥାନ୍ତୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ପ୍ରଭୁ ଆମମାନଙ୍କୁ ଦୟା କରି ଆମମାନଙ୍କ ନିମନ୍ତେ ତାଙ୍କର ଦ୍ୱାର ସେ ଉନ୍ମୁକ୍ତ କଲେ, ଆମମାନଙ୍କୁ ସନ୍ତାନ ହେବାର ଅଧିକାର ଦେଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଯେତେ ମଙ୍ଗଳଦାନ ସମୂହ ଦେଇଅଛନ୍ତି, ସେ ସମସ୍ତ ମଙ୍ଗଳଦାନ ନିମନ୍ତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ, ତାହା କମ୍ ହିଁ ଅଟେ। କାରଣ ମନୁଷ୍ୟର କର୍ତ୍ତବ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିବା। ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ପରମେଶ୍ୱରଙ୍କର ସମସ୍ତ ମଙ୍ଗଳଦାନ ପାଇଁ, ତାଙ୍କର ସମସ୍ତ ଅନୁଗ୍ରହ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏହା ମନୁଷ୍ୟର କର୍ତ୍ତବ୍ୟ ଅଟେ। କିନ୍ତୁ ମନୁଷ୍ୟ ବେଳେବେଳେ ଏହି କର୍ତ୍ତବ୍ୟ ମଧ୍ୟରୁ ସେ ପଛକୁ ଚାଲି ଯାଇଥାଏ ଏବଂ ମନୁଷ୍ୟ ବେଳେବେଳେ ଅଜ୍ଞାତରେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ମଧ୍ୟ କରିଦେଇଥାଏ। ଏ ପ୍ରକାର ବିଷୟ କିଛି ହେଇଯାଇଥାଏ ମନୁଷ୍ୟ ଦ୍ୱାରା। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ପବିତ୍ର ବାକ୍ୟ ଆମମାନଙ୍କର ହସ୍ତରେ ଦେଇଅଛନ୍ତି, ଯେପରି ବାକ୍ୟକୁ ଆମମାନେ ବ୍ୟବହାର କରୁ ଏବଂ ନିଜର ଆତ୍ମିକ ଦୃଷ୍ଟିକୁ ଆମମାନେ ଉନ୍ମୁକ୍ତ କରୁ ଏବଂ ବାକ୍ୟ ଦ୍ୱାରା ଆମମାନେ ନିଜକୁ ସଜାଡ଼ି ପାରୁ, ତାଙ୍କର ପଥରେ ଗମନ କରିବା ପାଇଁ ନିଜକୁ ଯୋଗ୍ୟ କରିପାରୁ। ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ସଂକଳ୍ପ, ଏହା ପରମେଶ୍ୱରଙ୍କର ଯୋଜନା ଅଟେ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରି ସେ ବାକ୍ୟ ଦେଇଅଛନ୍ତି ଏବଂ ତା ସହିତ କେବଳ ବାକ୍ୟ ଦେଇ ସେ ନୀରବ ରହିଲେ ନାହିଁ। ସେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ। ବର୍ତ୍ତମାନ ସ୍ୱର୍ଗ ସୁଖ ଛାଡ଼ି ସେ ଆମମାନଙ୍କର ସହିତ ଅଛନ୍ତି, ଯେପରି ଆମମାନେ କୌଣସି କାରଣବଶତଃ ଯଦି ପଥଭ୍ରଷ୍ଟ ହେଇଯାଉ, ଆମମାନଙ୍କୁ ସଠିକ୍ ନିର୍ଦ୍ଦେଶ ଦେବା ପାଇଁ, ସଠିକ୍ ପଥକୁ ଆଣିବା ପାଇଁ ଏବଂ ଆମମାନେ କ'ଣ କରିବାକୁ ହେବ ସେ ସମସ୍ତ ବିଷୟରେ ଶିକ୍ଷା ଦେବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ତାହା ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜିର ପ୍ରାତଃକାଳ ପାଇଁ ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା ସହିତ ମୁଁ ପାଷ୍ଟର ସତୀଶ ଲିମା, ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚ, ଖଡ଼ଗପୁର, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ସ୍ୱାଗତ କରେ। ଆଶା କରେ ଆପଣମାନେ ପ୍ରତ୍ୟେକ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ଅନୁଗ୍ରହରେ କୁଶଳରେ ନିଶ୍ଚିତ ଭାବରେ ଉତ୍ତମରେ ରହିଥିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରାତଃକାଳରେ ଆମମାନେ ପରମେଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବା। ମାଥିଉ ଲିଖିତ ସୁସମାଚାର ତାର 12 ପର୍ବ, ଆମମାନେ 30 ପଦ, 31 ପଦ ଆଉ 32 ପଦ ପାଠ କରିବା। ଲେଖା ଅଛି, ଯେ ମୋହର ବିପକ୍ଷ ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ଯେ ମୋହର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ପୁଣି ଯେ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାକୁ କ୍ଷମା ଦିଆଯିବ ନାହିଁ। ପ୍ରଭୁ ଏ ପଠିତ ଅଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କର ପବିତ୍ର ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଏହି ବାକ୍ୟର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ଆଜ୍ଞା ପ୍ରଦାନ କରନ୍ତୁ, ସାହସ, ସୁଯୋଗ, ଜ୍ଞାନ, ବୁଦ୍ଧି ଆମମାନଙ୍କୁ ପ୍ରଦାନ କରନ୍ତୁ, ଯେପରି ଏହି ବାକ୍ୟର ନିକଟବର୍ତ୍ତୀ ଆମମାନେ ହେବା ଏବଂ ଏ ବାକ୍ୟକୁ ଆମମାନଙ୍କର ଜୀବନ ମଧ୍ୟରେ ଆମମାନେ ବ୍ୟବହାର କରିପାରିବା। ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମର ଗୌରବ, ତୁମର ପ୍ରଶଂସା କରୁଅଛୁ। ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ପରେ ଦେହବନ୍ତ ହେଲେ, ଆମମାନଙ୍କ ସଙ୍ଗେ ବାସ କଲେ, ଆମମାନଙ୍କର ଉଦ୍ଧାର ନିମନ୍ତେ ଖଣ୍ଡ ବିଖଣ୍ଡିତ ହେଲେ। ତୁମେ ସେଇ ବାକ୍ୟ ଅଟ, ଧନ୍ୟବାଦ କରୁଅଛୁ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ଆମମାନେ ପାଠ କରିଅଛୁ। ଏହି ବାକ୍ୟ ମାଧ୍ୟମରେ ତୁମ ନିର୍ଦ୍ଦେଶକୁ, ତୁମର ଆଜ୍ଞାକୁ, ତୁମର ଶିକ୍ଷାକୁ ଆମମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ପିତା। ପ୍ରଭୁ, ପବିତ୍ର ଆତ୍ମାରେ ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ତୁମେ ଆମମାନଙ୍କୁ ଦୟା କର। ପ୍ରଭୁ, ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ବାକ୍ୟ ପାପ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ ହେଉ ଯେକୌଣସି କାର୍ଯ୍ୟ ଆମମାନେ କରିଦେଉ, ଯେକୌଣସି କାର୍ଯ୍ୟ କରିଦେଉ, ତାହା କ୍ଷମା କରାଯିବ ନାହିଁ। ପ୍ରଭୁ ଯୀଶୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ପ୍ରଭୁ ଯୀଶୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆମେ ଏଠାରେ ଦେଖିବାକୁ ପାରୁଅଛୁ। 30 ପଦରେ ସେ କହନ୍ତି, ଯେ ମୋର ସପକ୍ଷ ନୁହେଁ, ମୋର ସେବା କାର୍ଯ୍ୟର ସପକ୍ଷ ନୁହେଁ, ମୋର ଉଦ୍ଦେଶ୍ୟର ସପକ୍ଷ ନୁହେଁ, ମୋର ଯୋଜନାର ସପକ୍ଷ ନୁହେଁ, ଅଥବା ମୋର ବାକ୍ୟର ସପକ୍ଷ ନୁହେଁ, ମୋର ଦାସ ଦାସୀମାନଙ୍କର ସପକ୍ଷ ନୁହେଁ, ମୋର ସନ୍ତାନ ସନ୍ତତିମାନଙ୍କର ସପକ୍ଷ ନୁହେଁ, ମୋର ସହକର୍ମୀମାନଙ୍କର ସପକ୍ଷ ନୁହେଁ, ଯିଏ ନିଜର ସ୍ୱାର୍ଥ ପାଇଁ, ପଦବୀ ଲୋଭୀ ପାଇଁ କିମ୍ବା ଆଉ କୌଣସି ବିଷୟ ପାଇଁ ଅଜ୍ଞାତ ଭାବରେ ସେ ବିପକ୍ଷ ହେଇଯାଏ, ସେ ମୋର ବିପକ୍ଷ ଅଟେ, ସେ ମୋର ବିପକ୍ଷ ଅଟେ। ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ। ପ୍ରଭୁ ଯୀଶୁ କ'ଣ ସଂଗ୍ରହ କରୁଥିଲେ କି? ଯେ ମୋ ସହିତ ସଂଗ୍ରହ କରେ ନାହିଁ, ୟୁନିଭର୍ସାଲ ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ସେ ସଂଗ୍ରହ କରୁଅଛନ୍ତି। ଗୋଟିଏ ଚର୍ଚ୍ଚର ନୁହେଁ, କେବଳ ବାପ୍ଟିଷ୍ଟ, କାଥଲିକ, JLC କିମ୍ବା NWGL କିମ୍ବା ପେଣ୍ଟିକଷ୍ଟାଲ କିମ୍ବା AG church, ଏମିତି ଅନେକ ପ୍ରକାର ଚର୍ଚ୍ଚ ରହିଛି। ମୁଁ କାହାର ନାମ ନେବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ ସେଇ ଗୋଟିଏ ଚର୍ଚ୍ଚକୁ ସେ ମନୋନୀତ କରିବେ ସେ ପ୍ରକାର ବିଷୟ ନୁହେଁ। ସେ ବିଭିନ୍ନ ଚର୍ଚ୍ଚରୁ ଆପଣା ପ୍ରକୃତ ବିଶ୍ୱାସୀ, ସତ୍ୟ ବିଶ୍ୱାସୀମାନଙ୍କୁ ସେ ସଂଗ୍ରହ କରୁଅଛନ୍ତି। ଆଉ ଯିଏ ମୋ ସହିତ ସଂଗ୍ରହ କରେ ନାହିଁ, ସିଏ ଛିନ୍ନ ଭିନ୍ନ କରି ପକାଏ, ଯେହେତୁ ସିଏ ମୋର ବିପକ୍ଷ ଅଟେ, ଯୋଜନାର ବିପକ୍ଷ ଅଟେ, ସଂକଳ୍ପର ବିପକ୍ଷ ଅଟେ, ବାକ୍ୟର ବିପକ୍ଷ ଅଟେ। ଅର୍ଥାତ୍ ଯିଏ ପ୍ରଭୁ ଯୀଶୁଙ୍କର ସପକ୍ଷ ନୁହେଁ, ପ୍ରଭୁ ଯୀଶୁଙ୍କ ସହିତ ନୁହେଁ, କେବଳ ମୁଖରେ ନୁହେଁ। ଅନେକ ବିଶ୍ୱାସୀ ଆଜି ମୁଖରେ, ଅର୍ଥାତ୍ ତାଙ୍କର ବାୟୋଡାଟାରେ, ତାଙ୍କର କାରିକୁଲମ୍ ଭାଇଟେରେ କେବଳ ସେମାନଙ୍କର ଖ୍ରୀଷ୍ଟିଆନ, ରିଲିଜିୟସ୍ ଆସିଲା ମାତ୍ରକେ ଖ୍ରୀଷ୍ଟିଆନ, ରିଲିଜିଆନ ଯେଉଁ ଶବ୍ଦରେ ଥିବ ସେଇଠି ଖ୍ରୀଷ୍ଟିଆନ ନୁହେଁ। ମୋର ପ୍ରିୟ ବନ୍ଧୁ, କେବଳ କାଗଜ କଲମରେ ନୁହେଁ କିମ୍ବା କେବଳ ଜନ୍ମଗତ ଭାବରେ ନୁହେଁ, ତାଙ୍କର ସପକ୍ଷ ହେବା ନିଜର ଚରିତ୍ର ଦ୍ୱାରା, ନିଜର ସ୍ୱଭାବ ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା, ନିଜର ପବିତ୍ରତାର କର୍ମ ଦ୍ୱାରା, ନିଜର ପବିତ୍ରତାର ଚିନ୍ତାଧାରା ଦ୍ୱାରା ତାଙ୍କର ସପକ୍ଷ ହେବାର ଆବଶ୍ୟକତା ରହିଛି। ଆଉ ଯିଏ ଯଦି ସପକ୍ଷ ନୁହେଁ, ତାହେଲେ ସେ ନିଶ୍ଚିତ ଭାବରେ ବିପକ୍ଷ ଅଟେ। କାରଣ କେବଳ ଦୁଇଟି ଦଳ, ଯଦି ସପକ୍ଷ ହେଲେ ପବିତ୍ରତାରେ ଏବଂ ସପକ୍ଷ ନାହିଁ, ବିପକ୍ଷ ଅଟେ, ତା ଅର୍ଥ ସେ ଶୈତାନ ଦଳରେ, ଅଶୁଚିତା ଦଳରେ ସେ। ଆଉ ସେ ନିଶ୍ଚିତ ଭାବରେ ଶୈତାନର ଇଙ୍ଗିତରେ ସେ ଛିନ୍ନ ଭିନ୍ନ କରିବ। ଯିଏ ଯଦି ଚରିତ୍ରରେ ସଚ୍ଚୋଟ ନୁହେଁ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତାର ମନ ଯଦି ସେ ପ୍ରକାର ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଆପଣା କୁତ୍ସିତ ଲାଭ ନିମନ୍ତେ, ଆପଣା ପଦବୀ ନିମନ୍ତେ, ଆପଣା ସମ୍ମାନ ନିମନ୍ତେ, ଆପଣା ଯେକୌଣସି ବିଷୟ ନିମନ୍ତେ ସେ ଛିନ୍ନ ଭିନ୍ନ କରିବ ହିଁ କରିବ।
ଯିଏ ମୋର ସପକ୍ଷ ନୁହେଁ, ଯିଏ ଆପଣା ଚରିତ୍ରରେ ମୋର ସପକ୍ଷ ନୁହେଁ, ଯିଏ ଆପଣା ଆଚାର ବ୍ୟବହାରରେ ମୋର ସପକ୍ଷ ନୁହେଁ, ଯିଏ ଆପଣା ଆଭ୍ୟନ୍ତରୀଣ ପୁରୁଷ ପବିତ୍ରତାରେ ମୋର ସପକ୍ଷ ନୁହେଁ, ଯାହା ହୃଦୟ ମଧ୍ୟରେ ମୋର ମନ୍ଦିର ନିର୍ମାଣ କରାଯାଇ ନାହିଁ, ସେ ମୋର ସପକ୍ଷ ନୁହେଁ, ସେ ସପକ୍ଷ ନୁହେଁ। ତଥାପି ପ୍ରଭୁ ଅନୁଗ୍ରହ କରିଛନ୍ତି। 31 32 ପଦରେ ଆମେ ଦେଖିବାକୁ ପାରୁଅଛୁ, ପବିତ୍ର ଆତ୍ମାଙ୍କର ପରିଚୟ ପ୍ରଭୁ ଦେଉଅଛନ୍ତି ଏଠାରେ। ପବିତ୍ର ଆତ୍ମାଙ୍କର ଆସିବାର ବିଷୟ ତ କ୍ରୁଶାର୍ପିତ ହେବା ପୂର୍ବରୁ ତାଙ୍କର ଯେଉଁ ମହାଯାଜକୀୟ ସମ୍ଭାଷଣ, ମହାଯାଜକୀୟ ପ୍ରାର୍ଥନା ଶିଷ୍ୟମାନଙ୍କ ପାଇଁ ଥିଲା, ଯୋହନ ପୁସ୍ତକ ତାର 14 ପର୍ବରୁ ଆମେ ଦେଖିବାକୁ ପାରୁଅଛୁ। ସେ 14 ପର୍ବ ଏବଂ 16 ପର୍ବରେ ସେ ପବିତ୍ର ଆତ୍ମାଙ୍କର ଆସିବାର କିଛି ଇଙ୍ଗିତ ତ ସେ କରୁଅଛନ୍ତି। ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ, ମୋର ଆତ୍ମା ତୁମମାନଙ୍କର ମଧ୍ୟରେ ରହିବ। ସେ ପ୍ରକାର ଭାବରେ କିଛି ଇଙ୍ଗିତ କଲେ। କିନ୍ତୁ ତା ପୂର୍ବରୁ ଏଠାରେ ଆଜିର ଶାସ୍ତ୍ରାଂଶରେ ତା ପୂର୍ବରୁ ପବିତ୍ର ଆତ୍ମାଙ୍କର ପରିଚୟ ସେ ପ୍ରଦାନ କରୁଅଛନ୍ତି। ସେ ପବିତ୍ର ଆତ୍ମାଙ୍କୁ ଏ ପ୍ରକାର ଉଚ୍ଚରେ ସ୍ଥାପନ କରୁଅଛନ୍ତି। ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କୁ ସେ ଏ ପ୍ରକାର ଉଚ୍ଚରେ ସ୍ଥାପନ କରୁଅଛନ୍ତି, ଯଦି କେହି ସେ ଅଦୃଶ୍ୟ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ଜ୍ଞାତରେ କିମ୍ବା ଅଜ୍ଞାତରେ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ କୌଣସି କାର୍ଯ୍ୟ କରିଦିଏ, ନିଜର ସ୍ୱାର୍ଥ ସକାଶେ ଯଦି କୌଣସି କାର୍ଯ୍ୟ କରିଦିଏ, ତାହେଲେ ନିଶ୍ଚିତ ଭାବରେ ତାକୁ ଇହକାଳରେ କିମ୍ବା ପରକାଳରେ କିମ୍ବା ଆଉ କେଉଁ କାଳରେ ମଧ୍ୟ ତାକୁ କ୍ଷମା ଦିଆଯିବ ନାହିଁ। ସେ କ୍ଷମା ପାଇବାର ଯୋଗ୍ୟ ନୁହେଁ। ସେ ପାପ, ଅନେକ ପ୍ରକାର ପାପ ରହିଅଛି। ପାପ, ଅନେକ ପ୍ରକାର ପାପ ରହିଅଛି। ଅର୍ଥାତ୍ ଶୈତାନ ଗୋଟେ ବିଶ୍ୱାସୀକୁ ବିଦୀର୍ଣ୍ଣ କରିବା ପାଇଁ, ବିଶ୍ୱାସୀକୁ ପରମେଶ୍ୱରଙ୍କର ପଥ ମଧ୍ୟରୁ ଭ୍ରଷ୍ଟ କରାଇବା ପାଇଁ ଶୈତାନ ଗୋଟିଏ ବିଶ୍ୱାସୀକୁ ଅପବିତ୍ର କରାଇବା ପାଇଁ, ପରମେଶ୍ୱରଙ୍କର ଯୋଜନା ସଂକଳ୍ପ ମଧ୍ୟରୁ ଦୂରକୁ ନେଇଯିବା ପାଇଁ ସେ ପ୍ରାୟ 88 ପ୍ରକାର ଅସ୍ତ୍ର ବ୍ୟବହାର କରିଥାଏ। 88 ପ୍ରକାର ତୀରକୁ ସେ ବ୍ୟବହାର କରିଥାଏ। ପାପ ବିଭିନ୍ନ ପ୍ରକାର ରହିଅଛି। କୌଣସି ନା କୌଣସି ମାଧ୍ୟମରେ ସେ ପରମେଶ୍ୱରଙ୍କର ବିଶ୍ୱାସୀକୁ ସେ ଦୂରକୁ ନେବା ପାଇଁ ସେ ଚେଷ୍ଟା କରେ। କିନ୍ତୁ ପରମେଶ୍ୱର କ୍ଷମାମୟ ପରମେଶ୍ୱର, ସେ ଆଜି ପର୍ଯ୍ୟନ୍ତ କ୍ଷମା କରି କରି ଆସିଅଛନ୍ତି। କିନ୍ତୁ ଏଠାରେ ପ୍ରଭୁ ଯୀଶୁ କହୁଅଛନ୍ତି, ଏ ପ୍ରକାର କିଛି ପାପ ରହିଅଛି, ଅଜ୍ଞାତରେ ହେଉ ଜ୍ଞାତରେ ହେଉ, ଏ ପ୍ରକାର କିଛି କାର୍ଯ୍ୟ ରହିଅଛି ମନୁଷ୍ୟମାନଙ୍କର, ଯଦି ତାହା ସେମାନେ କରନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଆଉ ବିଶେଷ କରି ତାହା ପବିତ୍ର ଆତ୍ମାଙ୍କ ବିରୋଧରେ। ଗତକାଲିର ବାକ୍ୟ ଆପଣମାନେ ଶୁଣିଥିବେ। ଗତକାଲିର ବାକ୍ୟରେ ବଡ଼ ପାପ ବିଷୟରେ ମୁଁ ପ୍ରକାଶ କରିଥିଲି। ବଡ଼ ପାପ ଅର୍ଥାତ୍ ଆମେ ଜାଣିଅଛୁ, ଚୋରି କରିବା, ବ୍ୟଭିଚାର କରିବା, ନରହତ୍ୟା କରିବା, ଏ ପ୍ରକାର ତ ବଡ଼ ବଡ଼ ପାପ ଅଟେ ନିଶ୍ଚିତ ଭାବରେ। କିନ୍ତୁ ଏମାନ ପାପ ପାପ ଅଟେ। ଛୁଞ୍ଚି ଚୋରିଲେ ଚୋର, ଆଉ ଶାବଳ ଚୋରିଲେ ମଧ୍ୟ ଚୋର ବୋଲି ମୁଁ କାଲି କହିଥିଲି। ତେବେ ଏଇ ପ୍ରକାର ପାପମାନଙ୍କ ମଧ୍ୟରେ ଗୋଟିଏ ସବୁଠାରୁ ବଡ଼ ଭୟଙ୍କର ପାପ, ମୋର ମନ୍ଦ ଚରିତ୍ର ସକାଶୁ, ମୋର ନିଜର ମନ୍ଦ ଅଭିଳାଷ ସକାଶୁ ଯଦି ପରମେଶ୍ୱରଙ୍କର ନାମ, ପବିତ୍ର ଆତ୍ମାଙ୍କ ନାମ, ପ୍ରଭୁ ଯୀଶୁଙ୍କର ନାମ ଅପମାନିତ ହୁଏ। ସେ କିଛି କରିନାହାନ୍ତି, ତାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ, ସେ ପବିତ୍ର ପରମେଶ୍ୱର। କିନ୍ତୁ ଲୋକମାନଙ୍କ ଦୃଷ୍ଟିରେ ଯଦି ମୋ ସକାଶୁ ସିଏ ନିନ୍ଦିତ ହୁଅନ୍ତି, ମୋର କାର୍ଯ୍ୟକଳାପ ସକାଶୁ ସେ ଅପମାନିତ ହୁଅନ୍ତି, ମୋ ସକାଶୁ ତାଙ୍କର ମଣ୍ଡଳୀ ଛିନ୍ନ ଭିନ୍ନ ହୁଏ, ଲୋକେ ତାଙ୍କୁ ନିନ୍ଦା କରିବେ, ତାଙ୍କର ବାକ୍ୟ ନିନ୍ଦିତ ହେବ, ବଡ଼ ପାପ ତାହା ଅଟେ। ସିଏ ତ ପାପର ଲେଶ ମାତ୍ର ନାହିଁ, ପବିତ୍ର ପରମେଶ୍ୱର, ଅପବିତ୍ରତାର ବିଲକୁଲ ତାଙ୍କ ନିକଟରେ ସ୍ପର୍ଶ କରେ ନାହିଁ। କିନ୍ତୁ ମୋ ସକାଶୁ, ମୁଁ ତାଙ୍କ ନାମରେ ନାମିତ, ଆମମାନେ ପ୍ରତ୍ୟେକ ତାଙ୍କ ନାମରେ ନାମିତ। ଆମମାନଙ୍କୁ ଅନୁଗ୍ରହ କରି ସେ ଅନେକଙ୍କୁ ଖ୍ରୀଷ୍ଟିଆନ ପରିବାରରେ ଦେଇଅଛନ୍ତି, ଅନେକଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି ଗୋଟେ ଯୋଜନା ଅନୁସାରେ, ଅନେକଙ୍କର ପ୍ରାର୍ଥନା ଶୁଣୁଅଛନ୍ତି ଗୋଟେ ଯୋଜନା ଅନୁସାରେ, ଆମମାନଙ୍କୁ ଗଢ଼ି ଅଛନ୍ତି ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ, ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇଅଛନ୍ତି ଗୋଟେ ଯୋଜନା ଅନୁସାରେ। ଆଉ ଏ ସମସ୍ତ ପ୍ରାପ୍ତ ହେଲା ପରେ ଯଦି ଆମମାନଙ୍କ ସକାଶୁ ତାଙ୍କ ନାମ ନିନ୍ଦିତ ହୁଏ, ତାଙ୍କର ଅପମାନିତ ହୁଏ, ଆମମାନଙ୍କ ଚରିତ୍ର ସକାଶୁ, ଆମମାନଙ୍କର କୁଚିତ ଲାଭ ସକାଶୁ, କିମ୍ବା ଆମମାନଙ୍କର ସ୍ୱାର୍ଥ, ଆମମାନଙ୍କର ପଦବୀ ଲୋଭୀ, ଆମମାନଙ୍କର ଆଦରର ସମ୍ମାନର ଆଶାରେ ଯଦି ତାଙ୍କର ଅପମାନିତ ହୁଏ, ବଡ଼ ପାପ ଅଟେ ତାହା। ତାହା ବଡ଼ ପାପ ଅଟେ।
ତ ସେଇ ପ୍ରକାର ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ଆଜି ଯେଉଁ ଅଂଶ ଆମେ ମନୋନୀତ କରିଅଛୁ ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବା, ମୁଖରେ ହେଇପାରେ, ଚରିତ୍ର ମଧ୍ୟରେ ହେଇପାରେ, ସ୍ୱଭାବ ମଧ୍ୟରେ ହେଇପାରେ, ଅଭ୍ୟାସ ମଧ୍ୟରେ ହେଇପାରେ। ଯଦି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଆମେ ଯେକୌଣସି କାର୍ଯ୍ୟ କରୁ, ଇହକାଳରେ କି ପରକାଳରେ କ୍ଷମା ନାହିଁ। ପବିତ୍ର ଆତ୍ମାଙ୍କ ତ ବହୁତ ବହୁତ ବଡ଼ ଟପିକଟା ତାହା। ମୁଁ ଏତେ ବଡ଼ ଟପିକ ତ ଆଜି ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଅଳ୍ପ କିଛି ପବିତ୍ର ଆତ୍ମାଙ୍କର ନାମ ବିଷୟରେ ଆମେମାନେ ବହୁତ ନାମ ମଧ୍ୟରୁ ଅଳ୍ପ କିଛି ନାମ ଆମେ ଯଦି ଆଲୋଚନା କରୁ, ଅନୁଗ୍ରହଦାତା ଆତ୍ମା ବୋଲି କୁହାଯାଏ ତାଙ୍କୁ। ବିନା ଅନୁଗ୍ରହରେ ଆମମାନେ ବଞ୍ଚି ପାରିବା ନାହିଁ। ବିନା ଅନୁଗ୍ରହରେ ଆମେ ବଞ୍ଚି ପାରିବା ନାହିଁ। ଅନୁଗ୍ରହ କ'ଣ ଅଟେ? ଅନୁଗ୍ରହ ଯାହା ମୁଁ ପାଇବା ପାଇଁ ଯୋଗ୍ୟ ନୁହେଁ, ତାହା ଯଦି ମୁଁ ଅଚାନକ ପାଇଯାଏ, ତେବେ ତାହା ଅନୁଗ୍ରହ ଅଟେ। ଓକେ, ଦ୍ୱିତୀୟ ଅନୁଗ୍ରହ ଗୋଟେ ରହିଅଛି। ଦ୍ୱିତୀୟ ଅନୁଗ୍ରହ, ଯେଉଁ ବିଷୟ ମୋ ପାଇଁ ନିତାନ୍ତ ଆବଶ୍ୟକ ରହିଅଛି, ତା ବିନା ମୁଁ ବଞ୍ଚି ପାରିବି ନାହିଁ, ଆଗକୁ ବଢ଼ିପାରିବି ନାହିଁ, କିନ୍ତୁ ସେ ବିଷୟ ପାଇଁ ମୁଁ ପରିଶ୍ରମ କିଛି କରିନାହିଁ, ଆଉ ତାକୁ ମୁଁ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ତାକୁ ମୁଁ ବ୍ୟବହାର କରୁଅଛି, ତାହା ହେଉଛି ଅନୁଗ୍ରହ। ତାହା ଅନୁଗ୍ରହ, ତାହା ଅନୁଗ୍ରହ। ଅର୍ଥାତ୍ ଉଦାହରଣ ସ୍ୱରୂପ ଏଇ ଭୂମି ଆମମାନଙ୍କ ନିମନ୍ତେ ଆବଶ୍ୟକର ବିଷୟ। ଭୂମି ବିନା ଆମେ କିଛି କରିପାରିବା ନାହିଁ, କିନ୍ତୁ ଭୂମି ପାଇଁ ଆମେ କ'ଣ ପରିଶ୍ରମ କରିଅଛୁ? କିଛି ନୁହେଁ। ଆକାଶ ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ। ଆକାଶ ପାଇଁ ଆମେ କି ପରିଶ୍ରମ କରିଅଛୁ? କିଛି ନାହିଁ। ଜଳବାୟୁ, ନିଶ୍ୱାସ ପ୍ରଶ୍ୱାସ, ଏଥିପାଇଁ ଆମେ କ'ଣ ପରିଶ୍ରମ ଆମମାନଙ୍କର କ'ଣ? କିଛି ନାହିଁ। କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ। ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ଦେଇଅଛନ୍ତି, ପ୍ରଭୁ ଅନୁଗ୍ରହରେ ଦେଇଅଛନ୍ତି। ସୂର୍ଯ୍ୟ ଉଦୟ, ତା ବିନା ଆମେ ରହିପାରିବା ନାହିଁ। ଯଦି 5 ଦିନ ସୂର୍ଯ୍ୟ ଉଦୟ ନ ହେବ, ତାହେଲେ ଭୂମିରେ ଜୀବାଣୁ କୀଟାଣୁ ମାନେ ସମସ୍ତେ ବ୍ୟାପିଯିବେ, ଅନେକ ପ୍ରକାର ନୂଆ ନୂଆ ରୋଗ ସବୁ ଆସିଯିବ। ସୂର୍ଯ୍ୟର କିରଣ ନିତାନ୍ତ ଆବଶ୍ୟକତା ରହିଅଛି, କିନ୍ତୁ ତା ପାଇଁ ଆମେ କ'ଣ ପରିଶ୍ରମ କରିଅଛୁ? କିଛି ନାହିଁ। ଜଳ ପାଇଁ ଆମେ କ'ଣ ପରିଶ୍ରମ କରୁଅଛୁ? କିଛି ନାହିଁ। ଏ ପ୍ରକାର ଆଉ ଅନେକ ବିଷୟ ରହିଛି, ସେ ସମସ୍ତ ବିଷୟ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଅନୁଗ୍ରହରେ ଆମମାନେ ପାଇଅଛୁ। ଆଉ ଏଇ ଅନୁଗ୍ରହ ପରମେଶ୍ୱରଙ୍କର ଲୋକ, ଶୈତାନର ଲୋକ, ମାନେ ପବିତ୍ର ଲୋକ, ଅପବିତ୍ର ଲୋକ, ଧାର୍ମିକ, ଅଧାର୍ମିକ, ଯିଏ ପରମେଶ୍ୱରଙ୍କୁ ଜାଣନ୍ତି, ଯିଏ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଏ ସମସ୍ତଙ୍କ ପାଇଁ ପରମେଶ୍ୱର ଏ ଅନୁଗ୍ରହ ଦେଇଅଛନ୍ତି। ଏ ସମସ୍ତଙ୍କ ପାଇଁ ଅନୁଗ୍ରହ ଦେଇଅଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଗ୍ରହ ବିଷୟରେ ଲେଖାଯାଇଅଛି। ଆଉ ଗୋଟିଏ ଅନୁଗ୍ରହ ବିଷୟରେ ଲେଖାଯାଇଅଛି ପ୍ରେରିତ ପୁସ୍ତକ ତାର 4 ପର୍ବର 33 ପଦରେ। ପ୍ରେରିତ ପୁସ୍ତକ ତାର 4 ପର୍ବର 33 ପଦରେ ଯଦି ଆମେ ଦେଖୁ, ଟିକେ ଗୋଟିଏ ମିନିଟ୍। ଆଉ ପ୍ରେରିତମାନେ ଅତି ସାହସର ସହିତ, ପ୍ରେରିତମାନେ ଅତି ସାହସର ସହିତ ସେମାନେ ପରମେଶ୍ୱରଙ୍କର କାର୍ଯ୍ୟ, ପରମେଶ୍ୱରଙ୍କ ନାମରେ ସାକ୍ଷ୍ୟ ଦେଉଥିଲେ। 4 ପର୍ବର 33 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ମୋ ପାଖରେ ହିନ୍ଦୀ ବାଇବେଲ ଅଛି, ଆଉ ଟିକେ ମୁଁ ବୁଢ଼ା ହେଇଗଲିଣି, ସେଥିପାଇଁ ମୋତେ ଟିକେ କ୍ଲିୟରରେ ମଧ୍ୟ ଦେଖା ବି ଯାଉନି। और प्रेरित बड़े सामर्थ्य के साथ प्रभु यीशु मसीह के पुनरुत्थान की साक्षी देते थे और उन पर बड़ा अनुग्रह था। ମହା ଅନୁଗ୍ରହ ବୋଲି ଓଡ଼ିଆ ବାଇବେଲ ଉଲ୍ଲେଖ କରାଯାଇଛି। ମୋ ପାଖରେ ହିନ୍ଦୀ ନୂତନ ନିୟମ ଥିଲା, ତାକୁ ମୁଁ ପଢ଼ି ଦେଇଛି ହିନ୍ଦୀଟା, ଆଉ ସେଥିରେ ବଡ଼ା ଅନୁଗ୍ରହ ବୋଲି ଲେଖା ଅଛି। ଓଡ଼ିଆରେ ମହା ଅନୁଗ୍ରହ କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ, ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ, ପ୍ରଭୁ ଯୀଶୁଙ୍କର ସମସ୍ତ ମଙ୍ଗଳଦାନ, ପ୍ରଭୁ ଯୀଶୁଙ୍କର ଅପର୍ଯ୍ୟାପ୍ତ ପ୍ରେମ ବିଷୟରେ ସାକ୍ଷ୍ୟ ଦେଉଥିଲେ, ସେମାନଙ୍କ ଉପରେ ମହା ଅନୁଗ୍ରହ। ଏଇ ମହା ଅନୁଗ୍ରହ ସମସ୍ତଙ୍କ ପାଇଁ ନୁହେଁ ମୋର ପ୍ରିୟ ବନ୍ଧୁଗଣ ମାନେ, ଏଇ ମହା ଅନୁଗ୍ରହ ସମସ୍ତଙ୍କ ପାଇଁ ନୁହେଁ। ମୁଁ ପ୍ରଥମ ଯେଉଁ ଅନୁଗ୍ରହ କହିଥିଲି, ଏହା ସମସ୍ତଙ୍କ ପାଇଁ। ଅନୁଗ୍ରହ ଦାତା ପରମେଶ୍ୱର ସମସ୍ତଙ୍କୁ ଅନୁଗ୍ରହ କରିଅଛନ୍ତି। କିନ୍ତୁ ଏଇ ମହା ଅନୁଗ୍ରହ ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରନ୍ତି ତାଙ୍କର ଗୌରବ ଉଦ୍ଦେଶ୍ୟରେ। ସାକ୍ଷ୍ୟ କେଡ଼େ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ, ସାକ୍ଷ୍ୟ କେତେ ଇମ୍ପୋର୍ଟାଣ୍ଟ ବିଷୟ ଯେ ସାକ୍ଷ୍ୟ ପ୍ରଦାନକାରୀମାନଙ୍କ ପାଇଁ ମହା ଅନୁଗ୍ରହ ଦିଆଯାଏ। ମହା ଅନୁଗ୍ରହ। କିଛି କିଛି ମଣ୍ଡଳୀରେ ସାକ୍ଷ୍ୟ ପାଇଁ ଅପେକ୍ଷା କରିଥାନ୍ତି, ଡିସେମ୍ବର 31 ୱାଚ୍ ନାଇଟ୍ ସର୍ଭିସରେ ସେମାନେ ସାକ୍ଷ୍ୟ ପ୍ରଦାନ କରିବେ। ଆଉ କିଛି କିଛି ମଣ୍ଡଳୀରେ ପ୍ରତ୍ୟେକ ସପ୍ତାହରେ ସାକ୍ଷ୍ୟ, କାରଣ ମହା ଅନୁଗ୍ରହ ଆବଶ୍ୟକତା ରହିଛି। ସାକ୍ଷ୍ୟ ମାଧ୍ୟମରେ ମହା ଅନୁଗ୍ରହର ଆବଶ୍ୟକତା ରହିଅଛି। ତେବେ ଏ ସମସ୍ତ ଅନୁଗ୍ରହ ଦାତା ଆତ୍ମା ଅଟନ୍ତି। ଏବ୍ରୀ ପୁସ୍ତକ 10 ପର୍ବର 29 ପଦ। ଅନୁଗ୍ରହ ଦାତା, ମହା ଅନୁଗ୍ରହ, ସାଧାରଣ ଅନୁଗ୍ରହ ଦାତା ଆତ୍ମା ଅଟନ୍ତି।
ଆମେ ସାକ୍ଷ୍ୟ ପ୍ରଦାନ କରୁ ତାଙ୍କର ଗୌରବ ଉଦ୍ଦେଶ୍ୟରେ, ପାଇଥିବା ମଙ୍ଗଳଦାନ ସକାଶୁ, ପାଇଥିବା ଜ୍ଞାନ ସକାଶୁ, ପାଇଥିବା ବୁଦ୍ଧି ସକାଶୁ, ପାଇଥିବା ସୁସ୍ଥତା ସକାଶୁ, ପାଇଥିବା ଗୃହ ସକାଶୁ, ପାଇଥିବା ସ୍ତ୍ରୀ ସକାଶୁ, ପାଇଥିବା ପିଲାମାନଙ୍କ ସକାଶୁ, ଜୀବନ ସକାଶୁ, ସମସ୍ତ ବିଷୟ ପାଇଁ ଆମମାନେ ପ୍ରଭୁଙ୍କର ସାକ୍ଷ୍ୟ ପ୍ରଦାନ କରିବା ଆବଶ୍ୟକତା ରହିଛି। ସାକ୍ଷ୍ୟ ଯେତେ ଥର ଦେବା, ପ୍ରଭୁ ସେତେ ଥର ମହିମାନିତ, ଗୌରବାନ୍ୱିତ ହେବେ। ଆମମାନେ ମହା ଅନୁଗ୍ରହର ଅଂଶୀ ହେଇପାରିବା। ଆଉ ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଥାଏ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ହେଇଥାଏ। ଜିଖରିୟ ପୁସ୍ତକ 12 ପର୍ବ 10 ପଦ, ବିନତିଜନକ ଆତ୍ମା, ବିନତିଜନକ ଆତ୍ମା, ନିବେଦନ ପୂର୍ବକ ଆତ୍ମା, ସେ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ପୁଣି ଧର୍ମମୟ ଆତ୍ମା, ଅର୍ଥାତ୍ ପବିତ୍ର ଆତ୍ମା ବୋଲି ତାଙ୍କ ନାମ। ପୁଣି ଜୀବନର ଆତ୍ମା ବୋଲି ମଧ୍ୟ ତାଙ୍କୁ କୁହାଯାଇଅଛି। ପୁଣି ପୁତ୍ରତ୍ୱର ଆତ୍ମା ବୋଲି ମଧ୍ୟ ତାଙ୍କୁ କୁହାଯାଇଅଛି। ପୁଣି ସତ୍ୟମୟ ଆତ୍ମା ବୋଲି ମଧ୍ୟ ତାଙ୍କୁ କୁହାଯାଇଅଛି। ପୁଣି ପ୍ରଥମ ପିତର ପୁସ୍ତକ 4 ପର୍ବର 14 ପଦରେ ଗୌରବମୟ ଆତ୍ମା ବୋଲି ମଧ୍ୟ ତାଙ୍କୁ କୁହାଯାଇଅଛି। ମୁଁ ପବିତ୍ର ଆତ୍ମାଙ୍କର କିଛି ପରିଚୟ ନାମ ଦେବା ବିଷୟରେ ମୁଁ ଏ ସମସ୍ତ ବିଷୟ ପ୍ରକାଶ କରିବା ପାଇଁ ଚାହିଁଲି। ଏବେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଯଦି ଆମେ ଚିନ୍ତା କରୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଯଦି ଆମେ ଚିନ୍ତା କରୁ, ପ୍ରଭୁ ଯୀଶୁ ଯେତେବେଳେ ପବିତ୍ର ଆତ୍ମା ଆସିବେ ବୋଲି ଶିଷ୍ୟମାନଙ୍କୁ ଇଙ୍ଗିତ ଦେଲେ, ଯୋହନ ପୁସ୍ତକ 14 ପର୍ବର 16 ପଦରେ, ମୁଁ ତୁମମାନଙ୍କ ନିମନ୍ତେ ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି। କାହାକୁ? ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି। ତାଙ୍କର କାର୍ଯ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରିବା। ଆଜିକାଲି ଯୁଗରେ କିଏ କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରେ? କେହି ନୁହନ୍ତି, କେବଳ ପବିତ୍ର ଆତ୍ମାଙ୍କୁ ଛାଡ଼ିଦେଲେ। କାରଣ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ବିଶେଷ। ସେ ନିସ୍ୱାର୍ଥପର ଭାବରେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସାହାଯ୍ୟ କରି ଆସିଅଛନ୍ତି। ତାଙ୍କର ସାହାଯ୍ୟରେ ଆମମାନେ ପ୍ରାର୍ଥନା କରୁଅଛୁ। ତାଙ୍କର ସାହାଯ୍ୟରେ ଆମମାନଙ୍କର ପ୍ରାର୍ଥନା ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚୁଅଛି। ସେ ମଧ୍ୟ ପରମେଶ୍ୱର ଅଟନ୍ତି, ତ୍ରିତ୍ୱ ଈଶ୍ୱରଙ୍କର ଗୋଟିଏ ସଦସ୍ୟ, ତ୍ରିଏକ ପରମେଶ୍ୱର। ସେ ସାହାଯ୍ୟକାରୀ ଆତ୍ମା। ଯୋହନ ପୁସ୍ତକ 14 ପର୍ବର 26 ପଦରେ ପ୍ରଭୁ ଯୀଶୁ କହିଲେ, ସେ ତୁମମାନଙ୍କୁ ଶିକ୍ଷା ଦେବେ, ଶିଖେଇବେ। ତାଙ୍କର କାର୍ଯ୍ୟ ଆମମାନଙ୍କୁ ଶିଖେଇବା। ସାଧାରଣ ଜାଗତିକ ବିଷୟ ଶିଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଟ୍ୟୁସନ ମାଷ୍ଟରମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଶିଖେଇ ଦେଇ ରୋଜଗାର କରନ୍ତି। ଆଉ ଜାଗତିକ ବିଷୟ ଶିଖିବା ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ସେଣ୍ଟର ସବୁ ରହିଅଛି, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ପବିତ୍ର ଆତ୍ମା ବିନା ମୂଲ୍ୟରେ ସ୍ୱର୍ଗୀୟ ବିଷୟ, ଅନନ୍ତ ଜୀବନ ପ୍ରାପ୍ତ ହେବାର ବିଷୟ, ପରିତ୍ରାଣ ପ୍ରାପ୍ତ ହେବାର ବିଷୟ ଆମମାନଙ୍କୁ ଶିଖେଉଅଛନ୍ତି। ଏହା ତାଙ୍କର କାର୍ଯ୍ୟ ଅଟେ। ନିସ୍ୱାର୍ଥପର ଭାବରେ ଗୋଟିଏ ଯୋଜନା ପାଇଁ, ପରମେଶ୍ୱରଙ୍କର ପ୍ରେମ ସକାଶୁ ଆପଣଙ୍କୁ ମୋତେ ସେ ଶିକ୍ଷା ଦେଉଅଛନ୍ତି। ତାଙ୍କର କାର୍ଯ୍ୟ ସେ ଆମମାନଙ୍କୁ ସାହାଯ୍ୟ କରିବେ, ତାଙ୍କର କାର୍ଯ୍ୟ ସେ ଆମମାନଙ୍କୁ ଶିକ୍ଷା ଦେବେ। ପୁଣି ସେଇ ଯୋହନ ପୁସ୍ତକ 14 ପର୍ବର ଯଦି ଆମମାନେ 7 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିଯିବା, ତାହେଲେ ତୁମ୍ଭମାନଙ୍କ ସହିତ ସଦା ସର୍ବଦା ରହିବେ ବୋଲି ପ୍ରଭୁ ଯୀଶୁ ପ୍ରକାଶ କଲେ। ଆମମାନଙ୍କ ସହିତ ରହୁଥିବା ପରମେଶ୍ୱର ସେ, ଆମମାନଙ୍କର ସହବର୍ତ୍ତୀ ହେଉଥିବା ପରମେଶ୍ୱର ସେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପିତା ପରମେଶ୍ୱର, ଯିହୋବା ପରମେଶ୍ୱର କହିଲେ, ଆମେ କେବେ ହିଁ ତୁମକୁ ଛାଡ଼ିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ। ପବିତ୍ର ଆତ୍ମା ରୂପରେ ଆମେ ତୁମର ସଙ୍ଗୀ ହେବା। Hallelujah, praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନଙ୍କୁ କୌଣସି ବିଷୟ ବାଧିବା ପୂର୍ବରୁ ତାଙ୍କୁ ବାଧେ, ଯେହେତୁ ସେ ଆମମାନଙ୍କର ସହବର୍ତ୍ତୀ। ତାଙ୍କର କାର୍ଯ୍ୟ ବିଷୟରେ ମୁଁ ପ୍ରକାଶ କରୁଅଛି। ଯଦି ଆମେ ଯୋହନ ପୁସ୍ତକ 16 ପର୍ବର 13 ପଦ ଦେଖୁ, ନେତୃତ୍ୱ ନେବା, ଏ ଗ୍ରେଟ୍ ଲିଡର ଭାବରେ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ସେ ଭବିଷ୍ୟତ ବାକ୍ୟ ସବୁ ଆମମାନଙ୍କ ନିକଟରେ ପ୍ରକାଶ କରିବା, ଏହା ତାଙ୍କର କାର୍ଯ୍ୟ ଅଟେ। କା ଉପକାର ନିମନ୍ତେ? ଈଶ୍ୱରଙ୍କର ବାକ୍ୟ ଯଦି ଆମମାନେ ପ୍ରାପ୍ତ ହେଉ, ତାହେଲେ କାହାର ଉପକାର? ଆମର ଉପକାର ନା ତାଙ୍କର ଉପକାର? ତାଙ୍କର କିଛି ନୁହେଁ, ଆମମାନଙ୍କର ଉପକାର, ଆମମାନଙ୍କର ମଙ୍ଗଳ ନିମନ୍ତେ ସେ କାର୍ଯ୍ୟ କରି ଆସୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର କାର୍ଯ୍ୟ, ତାଙ୍କର କାର୍ଯ୍ୟ, ତାଙ୍କର କାର୍ଯ୍ୟ ପିତା ପରମେଶ୍ୱରଙ୍କର ନିକଟବର୍ତ୍ତୀ ଆମମାନଙ୍କୁ ପିତା ପରମେଶ୍ୱରଙ୍କୁ ଆମମାନେ କି ପ୍ରକାର ଗୌରବ କରିବା, କି ପ୍ରକାର ମହିମା କରିବା, କି ପ୍ରକାର ପ୍ରଶଂସା କରିବା, ଏହା ସେ ଶିକ୍ଷା ଦେବେ। ବିଚାର ବିଷୟରେ ସେ ଆମମାନଙ୍କୁ ଶିଖେଇବେ, ଜଣେଇବେ। 16ର 14 ପଦ, ପୁଣି ତା ସହିତ ସେ ପ୍ରଭୁ ଯୀଶୁ କହିଲେ, ତୁମମାନେ ଯିରୂଶାଲମରେ ଅପେକ୍ଷା କର, ତୁମେମାନେ ଶକ୍ତି ପ୍ରାପ୍ତ ହେବ। ଶକ୍ତି ପ୍ରାପ୍ତ ହେଲା ପରେ ତୁମେମାନେ ଯିହୁଦା, ଶମିରୋଣ, ଯିହୁଦା ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେମାନେ ଯିବ। ଶକ୍ତିଦାତା ପବିତ୍ର ଆତ୍ମାର ବି ପରମେଶ୍ୱର। ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କାର୍ଯ୍ୟ କରିପାରେ। ପବିତ୍ର ଆତ୍ମା ଶକ୍ତିଦାତା ପରମେଶ୍ୱର ଅଟନ୍ତି। ତାଙ୍କର କାର୍ଯ୍ୟ ସେ ଆପଣଙ୍କୁ ମୋତେ ଶକ୍ତି ଦେବା ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠରେ ଅଛନ୍ତି। ଏବଂ ରୋମୀୟ ପୁସ୍ତକ 8 ପର୍ବର 16 ପଦରେ ସେ ଆମ୍ଭମାନଙ୍କର ସପକ୍ଷରେ ସାକ୍ଷ୍ୟଦାତା ପରମେଶ୍ୱର ସେ ଅଟନ୍ତି। ଆମ୍ଭମାନଙ୍କର ସପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ, ପ୍ରାର୍ଥନାରେ ସାହାଯ୍ୟ କରିବା ନିମନ୍ତେ, ଆମମାନେ କ'ଣ ପ୍ରାର୍ଥନା କରିବାକୁ ହେବ, କି ପ୍ରକାର ପ୍ରାର୍ଥନା କରିବାକୁ ହେବ, ପ୍ରାର୍ଥନାରେ ସାହାଯ୍ୟ କରିବା ନିମନ୍ତେ ରୋମୀୟ ପୁସ୍ତକ 8 ପର୍ବର 26 ପଦ ସାକ୍ଷ୍ୟ ଦେବା ଉଦ୍ଦେଶ୍ୟରେ, ପ୍ରାର୍ଥନା ଶିଖାଇବା ଉଦ୍ଦେଶ୍ୟରେ ସେ ଜଗତ ମଧ୍ୟରେ ରହିଅଛନ୍ତି। ଏ ଯେତିକି ତାଙ୍କର କାର୍ଯ୍ୟ ସବୁ ଆମେ ଆଲୋଚନା କଲୁ, ଗୋଟିଏ ଉଦ୍ଦେଶ୍ୟ ମୋର ଥିଲା, ଏଥିରେ ଆମର ଉପକାର କ'ଣ, ତାଙ୍କର ଉପକାର କ'ଣ? ତାଙ୍କର ଉପକାର କିଛି ନାହିଁ, ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ। କାହିଁକି ସେ କରୁଅଛନ୍ତି? ସ୍ୱର୍ଗରେ ତାଙ୍କ ସମ୍ମୁଖରେ କୋଟି କୋଟି ଦୂତଗଣ, ସରାଫଗଣ, କିରୁବଗଣ, ଚାରି ପ୍ରାଣୀ, 24 ପ୍ରାଚୀନ ଆପଣା ଆପଣା ମୁକୁଟ କାଢ଼ି ଉଚ୍ଚ ରବରେ ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ତାଙ୍କର ମହିମା କରନ୍ତି। ଏ ପ୍ରକାର ମହିମାକୁ ପରିତ୍ୟାଗ କରି ସେ ଆମ୍ଭମାନଙ୍କର ନିମନ୍ତେ ଜଗତ ମଧ୍ୟରେ ଆମମାନଙ୍କର ମଙ୍ଗଳ ନିମନ୍ତେ, ଆମ୍ଭମାନଙ୍କର ଉପକାର ନିମନ୍ତେ, ଆମମାନେ ଯେପରି ଶୈତାନର ଅଧୀନ ମଧ୍ୟକୁ ଚାଲି ନ ଯାଉ, ଆମମାନେ ଯେପରି ମୃତ୍ୟୁର ଅଧୀନ ମଧ୍ୟକୁ ଚାଲି ନ ଯାଉ, ଶୈତାନ ଆମମାନଙ୍କ ଉପରେ ରାଜତ୍ୱ ନ କରେ, ଆମମାନେ ନର୍କର ସେ ଯନ୍ତ୍ରଣାମୟ ସ୍ଥାନ, ସେ ଦନ୍ତର କିଳିମିଳିମୟ ସ୍ଥାନ, ସେ ବିଛା ଥିବା ସ୍ଥାନ ମଧ୍ୟକୁ ଯେପରି ଚାଲି ନ ଯାଉ, ଏଥିପାଇଁ ସେ ଅନବରତ ଭାବରେ କାର୍ଯ୍ୟ କରି ଆସିଅଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ ଅନବରତ ଭାବରେ କାର୍ଯ୍ୟ କରି ଆସୁଅଛନ୍ତି। ତାଙ୍କର ତ୍ୟାଗ, ତାଙ୍କର ପ୍ରେମ, ତାଙ୍କର ସ୍ନେହ, ତାଙ୍କର ବିଷୟରେ ଆମେ କେବେ ଚିନ୍ତା କରୁଅଛୁ ନା? ଆଜି ପର୍ଯ୍ୟନ୍ତ ଆମମାନେ ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, ପିଲାମାନଙ୍କୁ କ'ଣ ଖୁଏଇବି, ଏଇ ବିଷୟରେ ହିଁ ଚିନ୍ତା କରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଜ୍ଞାନକୁ ଉନ୍ମୁକ୍ତ କରୁ, ହୃଦୟର ଚକ୍ଷୁକୁ ଆମମାନେ ଉନ୍ମୁକ୍ତ କରୁ, ଯେପରି ପରମେଶ୍ୱରଙ୍କର ପ୍ରେମକୁ ଆମମାନେ ବୁଝିପାରୁ, ଯେପରି ପରମେଶ୍ୱରଙ୍କର ଦୟାକୁ ଆମମାନେ ବୁଝିପାରୁ, ପରମେଶ୍ୱରଙ୍କର କାର୍ଯ୍ୟ, ପରମେଶ୍ୱରଙ୍କର ସଂକଳ୍ପକୁ ଆମମାନେ ବୁଝିପାରୁ। ହୃଦୟକୁ ଉନ୍ମୁକ୍ତ କରିବା ଆବଶ୍ୟକତା ରହିଅଛି। କେତେ ଦିନ ଏ ପ୍ରକାର ଅବହେଳା ଜୀବନ କାଟୁଥିବା ଆମମାନେ? ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯିଏ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ। ଅର୍ଥାତ୍ ଯିଏ ବୁଝିପାରୁନାହିଁ ସେ ମଧ୍ୟ ମୋର ବିପକ୍ଷ। ଯିଏ ଅବହେଳା କରୁଅଛି ସେ ମୋର ବିପକ୍ଷ। ଯିଏ ଜାଣିଲେ ମଧ୍ୟ ନ ଜାଣିଲା ପରି ରହୁଅଛି ସେ ମଧ୍ୟ ମୋର ବିପକ୍ଷ। କାରଣ ସେ ଛିନ୍ନ ଭିନ୍ନ କରିଦେଉଅଛି, ମନ ଆତ୍ମା ପ୍ରାଣକୁ ଏକତ୍ର କରୁନାହିଁ, ଛିନ୍ନ ଭିନ୍ନ କରିଦେଉଅଛି ସିଏ। ମଣ୍ଡଳୀକୁ ଛିନ୍ନ ଭିନ୍ନ କରିଦେଉଅଛି ସିଏ। ମଣ୍ଡଳୀକୁ ନେଇ ଶୈତାନର ହାତରେ ଧରେଇ ଦେଉଅଛି ନିଜର କୁତ୍ସିତ ଲାଭ ନିମନ୍ତେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଆମମାନେ ଚିନ୍ତା କରିବା, ଭାବିବା ଆବଶ୍ୟକତା ରହିଛି। ପରସ୍ପର ବିଶ୍ୱାସୀମାନଙ୍କ ମଧ୍ୟରେ ବସି ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ଆମମାନଙ୍କ ପାଇଁ କ'ଣ କରୁଅଛନ୍ତି, ତାଙ୍କ ବିନା ଆମମାନଙ୍କର ଜୀବନ କ'ଣ ହେଇଥାନ୍ତା, କାହିଁକି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଆବଶ୍ୟକ ଅଟେ। ତାଙ୍କୁ ଆମେ ଅବହେଳା କରୁଅଛୁ, ତାଙ୍କୁ ଆମେ ଅବମାନନା କରୁଅଛୁ, ଆମମାନେ କରୁଅଛୁ ବୋଲି ଜାଣି ହିଁ ପ୍ରଭୁ ଯୀଶୁ କହିଲେ, ଯିଏ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ। ଅର୍ଥାତ୍ ଯିଏ ମୋର ଆତ୍ମାକୁ ଗ୍ରହଣ କରେ ନାହିଁ ସେ ମୋର ବିପକ୍ଷ, ସେ ମୋର ବିପକ୍ଷ। ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହୁଅଛନ୍ତି, ସ୍ପଷ୍ଟ ଭାବରେ। ପବିତ୍ର ଆତ୍ମାଙ୍କର ଆବଶ୍ୟକତା ବିଷୟରେ ଆଜି ଅନେକ ବିଶ୍ୱାସୀ ଜାଣିନାହାନ୍ତି। ପବିତ୍ର ଆତ୍ମାଙ୍କର ଆମମାନଙ୍କ ପାଇଁ କେତେ ଯେ ଆବଶ୍ୟକତା ତାଙ୍କର ଉପସ୍ଥିତି। ମୋର ପ୍ରିୟ ବନ୍ଧୁଗଣ, ସେ ଆମମାନଙ୍କୁ ବଳ ଦିଅନ୍ତି, ବଳ। ମନେ ପକାଇ ପାରୁ ଆମମାନେ ସାମସନକୁ କି ପ୍ରକାର ସେ ବଳ ଦେଇଥିଲେ। ସେ ଆମମାନଙ୍କୁ ବଳ ଦିଅନ୍ତି, ଆତ୍ମିକ ବଳରେ ବଳବାନ କରନ୍ତି, ନୂତନ ନୂତନ ବଳ ଆମମାନଙ୍କୁ ଦିଅନ୍ତି। ଯଦି ଆମମାନେ ତାଙ୍କର ବଶରେ ରହିବା, ତାଙ୍କର ବଶତା ସ୍ୱୀକାର କରିବା, ସେ ଆମମାନଙ୍କୁ ନୂତନ ନୂତନ ବଳ ଦିଅନ୍ତି। ଲୂକ ପୁସ୍ତକ 12 ପର୍ବର 11 ପଦ 12 ପଦରେ, କ'ଣ କହିବାକୁ ହେବ ଏ ବିଷୟରେ ତୁମେ ଚିନ୍ତା କର ନାହିଁ। ସେଇ ସମୟରେ ପବିତ୍ର ଆତ୍ମା ତୁମମାନଙ୍କୁ, ଆତ୍ମାଙ୍କ ଠାରୁ ତୁମମାନଙ୍କୁ ଶିଖିବ, ତୁମମାନେ ଶିଖିବ। ସିଏ ତୁମମାନଙ୍କୁ କୁହେଇବେ, ସିଏ ତୁମମାନଙ୍କ ମୁଖରେ ବାକ୍ୟ ଦେବେ। ଆବଶ୍ୟକ ରହିଅଛି, ଆବଶ୍ୟକ ରହିଅଛି। କ'ଣ କହିବାକୁ ହେବ ସେ ବିଷୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆବଶ୍ୟକ ରହିଛି, କାରଣ ସେ ଶିଖେଇବେ, ସେ ଆମମାନଙ୍କୁ ଶିକ୍ଷା ଦେବେ। ତାଙ୍କର ଅଭିଷେକ ଆମମାନଙ୍କ ପାଇଁ ଆବଶ୍ୟକ ରହିଅଛି। ତାଙ୍କର ବିନା ଅଭିଷେକରେ ଆମମାନେ ଆତ୍ମିକ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ତାଙ୍କଠାରୁ ଅଭିଷିକ୍ତ ହେବା ଆବଶ୍ୟକତା ରହିଅଛି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 1 ପର୍ବର 21 ପଦ ଆଉ 22 ପଦ ଅନୁସାରେ, ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 13 ପଦ ଅନୁସାରେ ଯଦି ଆମେ ଆଉ ଟିକେ ତଳକୁ ପଢ଼ିଯିବା, ତାହେଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ମଧ୍ୟରେ ତାଙ୍କର ଏକତ୍ରୀକରଣର ଆବଶ୍ୟକତା ରହିଅଛି। କାରଣ ପିତା ତ ସୃଷ୍ଟିକର୍ତ୍ତା, ପୁତ୍ର ଉଦ୍ଧାରକର୍ତ୍ତା, ପବିତ୍ର ଆତ୍ମା ଆମମାନଙ୍କର ପାଳନକର୍ତ୍ତା, ଅର୍ଥାତ୍ ସର୍ବେ ସର୍ବା ଅଟନ୍ତି। ବାପ୍ତିସ୍ମ ନିମନ୍ତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଛି। ଯଦି ଆମମାନେ ପବିତ୍ର ଆତ୍ମାଙ୍କୁ ହଟେଇ ଦେଇ କେବଳ ପିତା ପୁତ୍ରଙ୍କ ନାମରେ ବାପ୍ତିସ୍ମ ନେଉ, ତାହା କ'ଣ ପ୍ରଭୁ ଯୀଶୁଙ୍କର ନିର୍ଦ୍ଦେଶ ରୂପକ ବାପ୍ତିସ୍ମ ହେବ? ଅନେକ ଲୋକ ଏଥିରେ କିଛି ଦ୍ୱନ୍ଦ୍ୱ ପ୍ରଶ୍ନ କରନ୍ତି ଯେ ପ୍ରେରିତ ପୁସ୍ତକରେ ପ୍ରେରିତମାନେ ଯେତେଥର ବାପ୍ତିସ୍ମ ଦେଲେ, କାହିଁକି ସେମାନେ ପିତା ଆଉ ପବିତ୍ର ଆତ୍ମାଙ୍କ ନାମ ନ ନେଇ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ଦେଲେ? ମୋର ପ୍ରିୟ ବନ୍ଧୁଗଣ, ସେ ସମୟର ସିଚୁଏସନ୍ ଏ ପ୍ରକାର ଥିଲା ଯେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନଥିଲେ। ଯୀଶୁଙ୍କର ପରିଚୟ, ପ୍ରକୃତ ପରିଚୟ, ଯୀଶୁ ଯେ ମହାନ ପରମେଶ୍ୱର ଅଟନ୍ତି, ଯୀଶୁ ତ୍ରିଏକ ପରମେଶ୍ୱର ଅଟନ୍ତି, ଏହା ପ୍ରଦର୍ଶନ କରାଇବା ପାଇଁ ସେଇ ଗୋଟିଏ ପ୍ରଥମ ଶତାବ୍ଦୀ ମଧ୍ୟରେ ସେମାନେ ଯୀଶୁଙ୍କର ନାମରେ ବାପ୍ତିସ୍ମ ଦେଇଥିଲେ। କିନ୍ତୁ ତା ପରଠାରୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ହିଁ ବାପ୍ତିସ୍ମ ହେଲା, କାରଣ ଏହା ଯୀଶୁଙ୍କର ନିର୍ଦ୍ଦେଶ ଥିଲା। କାରଣ ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରୁଥିଲେ। ପିତର କହିଲେ, ଯେଉଁ ଯୀଶୁଙ୍କୁ ତୁମେ କ୍ରୁଶରେ ହତ କରିଅଛ, ସେଇ ଯୀଶୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସଦସ୍ୟ ଅଟନ୍ତି। ସେଥିପାଇଁ ସେମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମ ସେମାନେ ଦେଲେ, ଆଉ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ଉଦ୍ଦେଶ୍ୟରେ, କାରଣ ଯୀଶୁ ବିଚାରକର୍ତ୍ତା ଭାବରେ ଆସିବେ। ତ ସେଥିପାଇଁ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ ସେଇ ପ୍ରଥମ ଶତାବ୍ଦୀରେ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଉଥିଲା। କିନ୍ତୁ ତାପରେ ପ୍ରଭୁ ଯୀଶୁଙ୍କ ନିର୍ଦ୍ଦେଶ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଆଗଲା। ତ ଆଜି ମଧ୍ୟ ପିତା, ପୁତ୍ର, ଏହା ଯୀଶୁଙ୍କର ନିର୍ଦ୍ଦେଶ ଅଟେ। ଏହା ଯୀଶୁଙ୍କର ନିର୍ଦ୍ଦେଶ ଅଟେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ। ବାପ୍ତିସ୍ମ ନିମନ୍ତେ ତାଙ୍କର ଆବଶ୍ୟକତା ରହିଅଛି। ଚାଳନା ପ୍ରାପ୍ତ ହେବା ନିମନ୍ତେ, ରୋମୀୟ ପୁସ୍ତକ 8 ପର୍ବର 14 ପଦ, ଚାଳନା ପ୍ରାପ୍ତ ହେବା ନିମନ୍ତେ, ପ୍ରକୃତ ଦିଗ୍ଦର୍ଶନ, ମାର୍ଗଦର୍ଶନ, ପ୍ରକୃତ ଚାଳନା ଆଗୁଆଇ ପାଇବା ନିମନ୍ତେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ 8 ପର୍ବର 26 ପଦ, ତାଙ୍କଠାରୁ ସାହାଯ୍ୟ ପାଇବା ନିମନ୍ତେ, ଆତ୍ମିକ ଜୀବନରେ ସାହାଯ୍ୟ ପାଇବା ନିମନ୍ତେ ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କର ଗୁପ୍ତ ରହସ୍ୟ ସବୁ କିଏ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି? ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ସେଥିପାଇଁ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ 8 ପର୍ବର 2 ପଦ ଅନୁସାରେ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ, ପାପ ଏବଂ ମୃତ୍ୟୁଦାୟକ ବ୍ୟବସ୍ଥା ମଧ୍ୟରୁ ମୁକ୍ତି ପାଇବା ନିମନ୍ତେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଅଛି, କାରଣ ସେ ଆମମାନଙ୍କର ହାତ ଧରି ନେବେ, ସେ ଆମମାନଙ୍କର ହାତ ଧରି ନେବେ। ରୋମୀୟ ପୁସ୍ତକ 8 ପର୍ବର 16 ପଦ ଅନୁସାରେ ଆମ୍ଭମାନଙ୍କର ବିଷୟରେ, ଆମ୍ଭମାନଙ୍କର ସପକ୍ଷରେ ପିତାଙ୍କ ନିକଟରେ ସାକ୍ଷ୍ୟ ଦେବେ ସେ। ଏଥିପାଇଁ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଅଛି। କିନ୍ତୁ ବେଳେବେଳେ ଅଜ୍ଞାତ ଭାବରେ କାର୍ଯ୍ୟକଳାପ ସକାଶୁ, ନିଜର କୌଣସି ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବା ନିଜର ପଦବୀ ଲୋଭୀ ପାଇଁ ବେଳେବେଳେ ଆମମାନେ ଅଜ୍ଞାତ ଭାବରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା ବା କାର୍ଯ୍ୟ କରିଦେଇଥାଉ। ପ୍ରଭୁ ଯୀଶୁ ଆଜିର ବାକ୍ୟରେ କହନ୍ତି, ଇହକାଳରେ କି ପରକାଳରେ ସେମାନଙ୍କ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ। ତ କ'ଣ କ'ଣ ଆମମାନେ ଆଜିର ବାକ୍ୟକୁ ଯଦି ଆମମାନେ ଆସୁ ବର୍ତ୍ତମାନ, କ'ଣ କ'ଣ ଆମମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟ କରିଦେଇଥାଉ, ଯାହାକି କ୍ଷମା ନାହିଁ, ଆମମାନଙ୍କର ଜୀବନ ଅଭିଶପ୍ତ ହୋଇଯାଇଥାଏ ଯଦି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ କରିଦେଇଥାଉ, ଜ୍ଞାତରେ କିମ୍ବା ଅଜ୍ଞାତରେ। ଅବଶ୍ୟ କ୍ଷମାକାରୀ ପରମେଶ୍ୱର। ଏବେ ମଧ୍ୟ ମାନେ ପରିତାପ, ପଶ୍ଚାତାପ, ଅନୁତାପ, ନମ୍ର ହେଇ ସ୍ୱୀକାର କରି ନିଜକୁ କ୍ଷମା ମାଗୁ, ତାହେଲେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସେ କ୍ଷମା କରିବେ ପରମେଶ୍ୱର ସେ। ପବିତ୍ର ଆତ୍ମା ବିରୁଦ୍ଧରେ ପାପ ଅନେକ ପ୍ରକାର ତ ସେ ବିଷୟ ରହିଅଛି, କିନ୍ତୁ ମୁଁ ଅଳ୍ପ ପ୍ରକାଶ କରିବି। ପ୍ରେରିତ ପୁସ୍ତକ ଆମମାନେ ଖୋଲିକି ପଢ଼ିବା। ମାନେ ପ୍ରେରିତ ପୁସ୍ତକ ତାର 7 ପର୍ବ 50 ଆଉ 51 ପଦ ଲେଖା ଅଛି, ଆମର ହସ୍ତ କ'ଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ? ହେ ଶକ୍ତଗ୍ରୀବ, ପୁଣି ଅସୁନ୍ନତି ହୃଦୟ ଓ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି। ପ୍ରତିରୋଧ କରିବା, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ, ପବିତ୍ର ଆତ୍ମାଙ୍କର ବାକ୍ୟକୁ ପ୍ରତିରୋଧ କରିବା, ଅର୍ଥାତ୍ ଅଶୁଚି ହୃଦୟ ଧାରଣ କରିବା। କାରଣ ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ତାଙ୍କର ସ୍ଥାନ, ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପରିବର୍ତ୍ତେ ଯଦି ଆମମାନେ ଜଗତର ଆଉ ଅନ୍ୟ କୌଣସି ବିଷୟମାନଙ୍କ ଆମମାନେ ପ୍ରଥମ ସ୍ଥାନ ଦେଉ, ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ପ୍ରତିରୋଧ କରିବା। ଯଦି ଜଣେ ପ୍ରଭୁଙ୍କର ଦାସଙ୍କୁ କୌଣସି ନିର୍ଦ୍ଦେଶ ମିଳିଅଛି ଆଉ ସେ ନିର୍ଦ୍ଦେଶକୁ ସେ ପୂରଣ କରିବା ପାଇଁ ଇଚ୍ଛା କରୁଥିବା ସମୟରେ ଆମମାନଙ୍କର ସ୍ୱାର୍ଥ ନାହିଁ, ଆମମାନେ ସେଥିରୁ କୁଚିତ ଲାଭ ପାଇବା ନାହିଁ ବୋଲି ପ୍ରତିରୋଧ କରିବା। ଉଦାହରଣ ସ୍ୱରୂପ, ମୁଁ ବହୁତ ଉଦାହରଣ ରହିଛି, କେବଳ ଗୋଟିଏ ଉଦାହରଣ ଦେବି। ଜଣେ ଲୋକକୁ ଗୋଟିଏ ମିଟିଂ କରିବା ପାଇଁ, ଗୋଟିଏ ଉଦ୍ଦୀପନା ସଭା କରିବା ପାଇଁ ପବିତ୍ର ଆତ୍ମା ଚାଳନା ଦେଲେ ଆଉ ଚାଳନାରେ ସେ ଆୟୋଜନ କରୁଅଛନ୍ତି। କିନ୍ତୁ ଆଉ ଜଣେ ମଣ୍ଡଳୀର ଲିଡର ସେ କ'ଣ କରୁଛନ୍ତି? ମୋତେ କିଛି ଦାୟିତ୍ୱ ମିଳିନାହିଁ, ମୋତେ ସଭାପତିତ୍ୱ ଦାୟିତ୍ୱ ମିଳିନାହିଁ କିମ୍ବା ମୋତେ ଅର୍ଥ କାରବାର ଦାୟିତ୍ୱ ମିଳିନାହିଁ, ମୋତେ କିଛି ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ମିଳୁନାହିଁ ବୋଲି ସେ ସଭାକୁ ହିଁ ବନ୍ଦ କରିଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। କାହାର ନିର୍ଦ୍ଦେଶ ଥିଲା ତାହା? ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ଏ ବାବୁ ନିଜର ସ୍ୱାର୍ଥ ପାଇଁ ସେ ତାକୁ ବିରୋଧ କରୁଅଛନ୍ତି। ମଣ୍ଡଳୀମାନଙ୍କରେ ଏହି ପ୍ରକାର ଅନେକ ଘଟଣା ଘଟିଥାଏ। ପ୍ରତିରୋଧ କରିବା ପବିତ୍ର ଆତ୍ମାଙ୍କର ଯୋଜନାକୁ, ପ୍ରତିରୋଧ କରିବା ପବିତ୍ର ଆତ୍ମାଙ୍କର ଇଙ୍ଗିତକୁ, ପ୍ରତିରୋଧ କରିବା ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶକୁ, ଏହା ଭୟଙ୍କର ବଡ଼ ପାପ ଅଟେ। ଅଶୁଚି ହୃଦୟ ଧାରଣ କରିବା। ଜାଣିଅଛୁ ଆମମାନଙ୍କ ହୃଦୟ ମଧ୍ୟରେ କୂଟ, କପଟ, ରାଗ, କ୍ରୋଧ, ହିଂସା, ଅହଙ୍କାର, ପାପ, ବ୍ୟଭିଚାର, ମନ୍ଦତା, ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ ସାଙ୍ଗସାଥୀମାନଙ୍କର ପ୍ରେମ, ଏ ସମସ୍ତ ବିଷୟ ହୃଦୟ ମଧ୍ୟରେ ରହିଅଛି ବୋଲି ଜାଣୁଥିବା ସତ୍ତ୍ୱେ ମଧ୍ୟ ଚୁପଚାପ ରହିଥିବା, ଅନୁତାପ ନ କରିବା, ପ୍ରଭୁ ଯୀଶୁଙ୍କ ରକ୍ତରେ ନିଜ ହୃଦୟକୁ ଧୌତ କରି ପରିଷ୍କାର ନ କରିବା, ଅଶ୍ରୁ ନ ବୁହେଇବା, ଏହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ ଅଟେ। ଏହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା ପ୍ରକାଶ କରିବା ବିଷୟ ଅଟେ। ଏହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ଆଉ ଏ ପ୍ରକାର ବ୍ୟକ୍ତି ଯେଉଁମାନେ ଜାଣିଶୁଣି ଏ ପ୍ରକାର ରହିଥିବେ, ଇହକାଳରେ କି ପରକାଳରେ କ୍ଷମା ନାହିଁ। ଶକ୍ତ ଗ୍ରୀବ ଲୋକ ହେବା, ଅର୍ଥାତ୍ କଠିନ ମନା ହେବା, ବାରମ୍ବାର ବାରମ୍ବାର ବାକ୍ୟ ପାଉଥିବା, ବାରମ୍ବାର ବାରମ୍ବାର ଚେତନା ପାଉଥିବା ସତ୍ତ୍ୱେ ମଧ୍ୟ ସେଇ ହାତ ମନ୍ଥୁଥିବା, ଖଇନି ଖାଉଥିବା, ପାନ ଖାଉଥିବା, ଗୁଟକା ଖାଉଥିବା, ମଦ ପିଉଥିବା। ହୋ ପାଷ୍ଟର ତ ବକର ବକର ହେବେ, କୁକୁର ପରି ଭୁକିବେ, ଆମେ ଶୁଣିକି ଏଇ କାନରେ ଶୁଣି ସେ କାନରେ ଛାଡ଼ିଦେବା। ଶକ୍ତ ଗ୍ରୀବ ହେଇ ରହିଥିବା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ମୁଁ କହୁନାହିଁ, ପ୍ରେରିତ ପୁସ୍ତକ 7 ପର୍ବର 50 ପଦ 51 ପଦ ପ୍ରକାଶ କରୁଅଛି। ଶକ୍ତ ଗ୍ରୀବ ହେଇ ରହିଥିବା, ନିଜକୁ କୋମଳ ନ କରିବା, ସେ କଠିନ ହେଇ ରହିଥିବା, ଅଶ୍ରୁ ନ ବୁହେଇବା, ପାପ ସ୍ୱୀକାର କରିବା ପାଇଁ ପଛଘୁଞ୍ଚା ହେବା, ଦୁର୍ବଳତାକୁ ସ୍ୱୀକାର କରିବା ପାଇଁ ପଛଘୁଞ୍ଚା ହେବା, ନିଜର ପାପକୁ ନିଜେ ସମୀକ୍ଷା ନ କରି ନ ଦେଖିବା, ଶକ୍ତଗ୍ରୀବ ହେବା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ତାହା ନିନ୍ଦା ଅଟେ। ଅର୍ଥାତ୍ ପବିତ୍ର ଆତ୍ମାକୁ ଆମେ ପ୍ରତିରୋଧ କରୁଅଛୁ। କାରଣ ପ୍ରଭୁ ଯୀଶୁ ଯେତେବେଳେ ପବିତ୍ର ଆତ୍ମାଙ୍କ ବିଷୟରେ କହିଲେ, ଜଗତ ତାଙ୍କୁ ଚିହ୍ନେ ନାହିଁ କିମ୍ବା ଜାଣେ ନାହିଁ, କିନ୍ତୁ ତୁମମାନେ ତାଙ୍କୁ ଚିହ୍ନ ଜାଣ, କାରଣ ସେ ତୁମମାନଙ୍କର ହୃଦୟ ମଧ୍ୟରେ ରହିବେ, ଅନ୍ତର ମଧ୍ୟରେ ରହିବେ। କିନ୍ତୁ ଅନ୍ତର ତାଙ୍କ ନିମନ୍ତେ ପ୍ରସ୍ତୁତ ନୁହେଁ। ଜଗତର ମନ୍ଦତା ପାଇଁ, କୌଣସି ଗୋଟେ ଫିଲ୍ମ ହିରୋଇନ୍ ପାଇଁ ବା ଫିଲ୍ମ ପାଇଁ ବା କ୍ରିକେଟ ପାଇଁ ବା WW ପାଇଁ କିମ୍ବା ରାଜନୀତି ପାଇଁ, କୁସ୍ତି କସରତ ପାଇଁ ଜଗତରେ ହୃଦୟ ମଧ୍ୟରେ ସ୍ଥାନ ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ପାଇଁ ସ୍ଥାନ ନାହିଁ। ତାହା ହେଉଛି ପବିତ୍ର ଆତ୍ମାଙ୍କୁ ପ୍ରତିରୋଧ କରିବା।
ସେ ଚାହାନ୍ତି ଆପଣଙ୍କ ହୃଦୟ ମଧ୍ୟକୁ ଆସିବା ପାଇଁ, ସେ ଚାହାନ୍ତି ଆମମାନଙ୍କ ହୃଦୟ ମଧ୍ୟରେ ବାସ କରିବା ପାଇଁ। କାରଣ ଆମମାନଙ୍କର ଶରୀର ତାଙ୍କର ମନ୍ଦିର ଅଟେ, ଆମମାନଙ୍କ ହୃଦୟ ତାଙ୍କର ମନ୍ଦିର ଅଟେ। କିନ୍ତୁ ତାକୁ ଆମମାନେ ନିଜର ମନ୍ଦ ଅଭ୍ୟାସ ସକାଶେ ପ୍ରତିରୋଧ କରୁଅଛୁ। ନାହିଁ, ତୁମେ ପରେ ଆସ, ବର୍ତ୍ତମାନ ମୁଁ ଟିକେ ଏନ୍ଜୟ କରିଦିଏ। ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ମୋର ପ୍ରିୟ ବନ୍ଧୁଗଣ। ଦ୍ୱିତୀୟ ବିଷୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 63, 63ର 9 ପଦ ଆଉ 10 ପଦ। ବିଦ୍ରୋହୀ ହେବା, ଦଳଗତ ଭାବ, ଦଳଗତ ଦଳ ମଧ୍ୟରେ ବିଦ୍ରୋହୀ ହେବା, ମଣ୍ଡଳୀ ମଧ୍ୟରେ ବିଦ୍ରୋହୀ ହେବା। ବିରୋଧୀ ଜଣ ପଦବୀ ପାଇଛି, ତାର ଭୁଲ ଧରିବା, ସେ ସଠିକ କାର୍ଯ୍ୟ କରୁଥିଲେ ମଧ୍ୟ ତାର ଭୁଲ ଧରୁଥିବା, ବାରମ୍ବାର ବାରମ୍ବାର ତାର ଭୁଲ ଧରୁଥିବା। କାରଣ ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଥାଏ, ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି। କିନ୍ତୁ ମଣ୍ଡଳୀ ମଧ୍ୟରେ ନିଜର ପଦବୀ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ଆତ୍ମସମ୍ମାନ ପାଇଁ, ନିଜର ସମ୍ମାନ ପାଇଁ ବିଦ୍ରୋହ କରୁଥିବା ବା ଶତ୍ରୁକୁ ଲଜ୍ଜିତ କରିବା ପାଇଁ ଉତ୍ତମ କାର୍ଯ୍ୟ କରୁଥିଲେ ମଧ୍ୟ ବିଦ୍ରୋହ କରୁଥିବା, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ। ସତ୍ୟ ଟିକେ କଷ୍ଟ ଲାଗିପାରେ, କିନ୍ତୁ ମଣ୍ଡଳୀମାନଙ୍କରେ ତାହା ହେଉଅଛି, ମଣ୍ଡଳୀମାନଙ୍କରେ ତାହା ହେଉଅଛି, ତାହା ସତ୍ୟ। ନିଜର ସ୍ୱାର୍ଥ ପାଇଁ, ନିଜେ ହିଁ ପଦବୀରେ ରହିବା ପାଇଁ ଦାବି କରି ବିଦ୍ରୋହ କରୁଥିବା ମଣ୍ଡଳୀରେ, ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା ଏବଂ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପର କାର୍ଯ୍ୟ ଅଟେ। ଏବ୍ରୀ ପୁସ୍ତକ ପଢ଼ିବା ତ ଆବଶ୍ୟକତା ରହିଛି ଏଇଟା। ଏବ୍ରୀ ପୁସ୍ତକ ତାର 10 ପର୍ବ, ଆମମାନେ 25 ପଦରୁ 29 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା ଆବଶ୍ୟକତା ରହିଅଛି। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଅର୍ଥାତ୍ ଅବମାନନା ରୂପକ ପାପ, ଅବମାନନା କରିବା, 10ର 25 ପଦରୁ। ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଅଛନ୍ତି। ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରିବା। କ୍ରିକେଟ ମ୍ୟାଚ୍ ଟିଭିରେ ଚାଲିଅଛି, ସେଦିନ ଗିର୍ଜା ଯିବି ନାହିଁ, ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରିଦେବା, ଏହା କାହା ବିରୁଦ୍ଧରେ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ଆମେମାନେ ଯେପରି ନ କରୁ, ଆମେମାନେ ସେପରି ନ କରୁ, ପରସ୍ପରକୁ ଉତ୍ସାହ ଦେଉ, ବିଶେଷ ଯେତେବେଳେ ତୁମମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇଅଛ ବୋଲି ଦେଖୁଅଛ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁ, ଉପାସନା ପରିତ୍ୟାଗ କରିବା, ସତ୍ୟ ଜ୍ଞାନ ପାଇବା ପରେ ମଧ୍ୟ ସ୍ୱେଚ୍ଛାପୂର୍ବକ ପାପ, ଜାଣି ଶୁଣି ପାପ, ଅଜ୍ଞାତରେ ହେଉଥିବା ପାପ ସେଟା ମୁଁ ଜାଣିନାହିଁ ତା ବିଷୟରେ, ପ୍ରଭୁ ତାହା ବିଷୟରେ କ'ଣ କରିବେ, କିନ୍ତୁ ଜାଣି ଶୁଣି କରୁଥିବା ପାପ, ଏଇ ଶରୀର ଈଶ୍ୱରଙ୍କର ମନ୍ଦିର, ଆଉ ଖଇନି ଖାଇବା ଦ୍ୱାରା ଶରୀର କଳୁଷିତ ହେବ, ପାନ ଖାଇବା ଦ୍ୱାରା ଦାନ୍ତ କଳୁଷିତ ହେବ, ମୁଖ କଳୁଷିତ ହେବ, ଶରୀର ହିଁ କଳୁଷିତ ହେବ, ମଦ ପିଇବା ଦ୍ୱାରା ଶରୀର ଅଶୁଚି ହେବ, ମନ୍ଦ ଶବ୍ଦ ବ୍ୟବହାର କରିବା ଦ୍ୱାରା ମୁଖ ଅଶୁଚି ହେବ, ମସ୍ତିଷ୍କ ଅଶୁଚି ହେବ, କ୍ରୋଧ କରିବା ଦ୍ୱାରା ସାରା ଶରୀର ଅଶୁଚି ହେବ। ଜାଣି ଶୁଣି ଯଦି ଏ ପ୍ରକାର ପାପ କରୁଅଛୁ, ଜାଣି ଶୁଣି ଯଦି ଏ ପ୍ରକାର ପାପ କରୁଅଛୁ, ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ସ୍ୱେଚ୍ଛାପୂର୍ବକ ପାପ। ପୁଣି କେତେବେଳେ? ସତ୍ୟର ଜ୍ଞାନ ପ୍ରାପ୍ତ ହେଲା ପରେ, ଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହେଲା ପରେ, ବାପ୍ତିସ୍ମ ନେଲା ପରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଲା ପରେ ଯଦି ଏ ପ୍ରକାର ପାପ କରୁଅଛୁ, ଶରୀରକୁ କଳୁଷିତ କରୁଅଛୁ, ଅନ୍ୟ ସ୍ତ୍ରୀମାନଙ୍କୁ ବା ଅନ୍ୟ ପୁରୁଷମାନଙ୍କର ସୌନ୍ଦର୍ଯ୍ୟ, ଶରୀର କିମ୍ବା କୌଣସି ବିଷୟରେ ମନ୍ଦ ଦୃଷ୍ଟି ପକାଇବା, ନିଜର ସ୍ତ୍ରୀ ନିଜର ସ୍ୱାମୀ ଥାଉ ଥାଉ ମନ୍ଦ ଦୃଷ୍ଟି ପକାଇବା, ମନ୍ଦ ଚିନ୍ତା କରିବା, ମୁଖ ଦ୍ୱାରା ଅଶ୍ଳୀଳ ଭାଷା ବ୍ୟବହାର କରିବା, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ପୁଣି ଲେଖାଯାଇଅଛି 26 ପଦରେ ଆମେ ପଢ଼ିଲୁ, 29 ପଦରେ ଆମେ ପଢ଼ିବା। ତେବେ ଭାବି ଦେଖ ଯେ ଈଶ୍ୱରଙ୍କର ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ପବିତ୍ର ଆତ୍ମାଙ୍କୁ ଅବମାନନା କରିବା, ପବିତ୍ର ଆତ୍ମାଙ୍କୁ ଅବହେଳା କରିବା, ଅବମାନନା କରିବା ବା ଅବହେଳା କରିବା କେଡ଼େ ଗୁରୁତର ପାପ ତାହା ବୋଲି ପ୍ରକାଶ କରାଯାଉଅଛି। ଅନୁଗ୍ରହଦାତା ଆତ୍ମା ବୋଲି କୁହାଯାଉଅଛି, ତାକୁ ଅବମାନନା କରିବା ଭୟଙ୍କର ପାପ ଅଟେ। ମାନେ ସାମାନ୍ୟ ମନେ କରିବା, ଆଉ ଗୋଟେ ସିଲି ମିଷ୍ଟେକ୍ ହେଇଗଲା, ଆଉ ଆମମାନଙ୍କ ଦୃଷ୍ଟିରେ ତାହା ସିଲି ମିଷ୍ଟେକ୍, ପ୍ରଭୁଙ୍କ ଦୃଷ୍ଟିରେ ତାହା କେଡ଼େ ଗୁରୁତର ଦଣ୍ଡର ପାପ ତାହା। କେବେ ଚିନ୍ତା କରିଛୁ? କେବେ ଭାବିଅଛୁ ଏ ପ୍ରକାର ଅଜ୍ଞାତରେ ଆମମାନଙ୍କ ଦ୍ୱାରା ହେଇଯାଇଥାଏ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ବା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦାର କାର୍ଯ୍ୟ, ସତର୍କ ହେବା ଆବଶ୍ୟକତା ରହିଅଛି ପ୍ରିୟ ବନ୍ଧୁଗଣ। ଜ୍ଞାତରେ କିମ୍ବା ଅଜ୍ଞାତରେ ଏ ପ୍ରକାର କୌଣସି କାର୍ଯ୍ୟ ନ କରୁ ଆମମାନେ। ଉଦାହରଣ ପାଇଁ ଗୋଟେ ମସ୍ତ ବଢ଼ିଆ ଆମମାନେ ଉଦାହରଣ ନେଇପାରିବା, ପ୍ରେରିତ ପୁସ୍ତକ ତାର 5 ପର୍ବର 1 ପଦର 3 ପଦ, ହନାନୀୟ ସଫିରାଙ୍କ ବିଷୟରେ। ଅନ୍ୟମାନେ ଯେପରି ଆପଣା ଆପଣା ସମ୍ପତ୍ତି, ଆପଣାର ସମସ୍ତ ବିଷୟ ବିକ୍ରି କରି ପ୍ରେରିତମାନଙ୍କର ପାଦ ତଳେ ଥଉଥିଲେ, ଯେପରି ତାହା ଦରିଦ୍ରମାନଙ୍କୁ ବଣ୍ଟାଯିବ, ପ୍ରଭୁଙ୍କର ସେବା କାର୍ଯ୍ୟରେ ବ୍ୟବହାର ହେବ, ଏଥିପାଇଁ ଏମାନେ ମଧ୍ୟ ଅନ୍ୟମାନେ ଦେବାର ଦେଖିଲେ ହନାନୀୟ ସଫିରା ସ୍ୱାମୀ ସ୍ତ୍ରୀ ଦୁହେଁ, ତାପରେ ସେମାନେ ଆପଣା ସମ୍ପତ୍ତି ପ୍ରଭୁଙ୍କ ନାମରେ ବିକ୍ରି କରିଦେଲେ। କିନ୍ତୁ ଯେତେବେଳେ ଅର୍ଥ ଆଣିକି ଦେଉଛନ୍ତି, ସେମାନଙ୍କର ମଧ୍ୟରେ ଟିକିଏ ଲୋଭ ଜାଗ୍ରତ ହେଲା। ଟିକିଏ ଆମମାନଙ୍କ ପାଇଁ ତ ରଖିଦେବା, ତାପରେ ଅଧା ଦେବା, ଅଧା ରଖିବା ତ, ନହେଲେ ଅନ୍ତତଃ 80 ଭାଗ ଦେବା ଆଉ 20 ଭାଗ ତ ଆମମାନଙ୍କ ପାଇଁ ରଖିବା, ଅଳ୍ପ ଅଂଶ ଆମେ ଲୁଚେଇ ରଖିବା। ଆଉ ପ୍ରେରିତମାନେ କ'ଣ ଜାଣୁଛନ୍ତି? କହିଦେବା ସେମାନଙ୍କୁ ଏତିକିରେ ବିକ୍ରି ହେଲା ଆମର ଜମି ବୋଲି। କିନ୍ତୁ ପବିତ୍ର ଆତ୍ମା ପିତରଙ୍କ ଦ୍ୱାରା ପ୍ରକାଶ କଲେ ଯେ ଜମି ବିକ୍ରି ହେବା ପୂର୍ବରୁ କ'ଣ ତାହା ତୁମର ସମ୍ପତ୍ତି ନଥିଲା? କାହିଁକି ବିକ୍ରି କରୁଥିଲ? କିଏ ତୁମକୁ କହିଥିଲା? ଏତିକିରେ ବିକ୍ରି କଲ? ହଁ, ପବିତ୍ର ଆତ୍ମାଙ୍କ ସମ୍ମୁଖରେ ମିଥ୍ୟା କହିବାକୁ ସାହସ କି ପ୍ରକାର କଲ? ଭୟ କାହିଁକି କଲ ନାହିଁ? ସେଇଠି କଚାଡ଼ି ହେଇ ସେମାନେ ମଲେ ଜଣ ପରେ ଜଣେ। ଅର୍ଥାତ୍ ଏଇ ବିଷୟରେ ଆମେ ଶିକ୍ଷା ପାଉଅଛୁ, ମାନତ କରିବା ଏବଂ ମାନତକୁ ପୂର୍ଣ୍ଣ ନ କରିବା, ଦାନ ନ ଦେବା, ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟରେ ମିଥ୍ୟା କହିବା, ଏ ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦନୀୟ କାର୍ଯ୍ୟ ଅଟେ ଏ ସମସ୍ତ ବିଷୟ। ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା ମିଥ୍ୟା ରିପୋର୍ଟ ଲେଖିବା, ସେବା କାର୍ଯ୍ୟରେ ମିଥ୍ୟା, ସେବା କାର୍ଯ୍ୟରେ ମିଥ୍ୟା, ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ ଅଟେ। କ୍ଷମା ନାହିଁ ଇହକାଳରେ କିମ୍ବା ପରକାଳରେ। ବାଇବଲ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁଙ୍କ ମୁଖ ଦ୍ୱାରା ତାହା ପ୍ରକାଶ କରିଅଛି। ଭୁଲ ରିପୋର୍ଟ ପ୍ରଦର୍ଶନ କରିବା ଉପରିସ୍ଥ କର୍ମୀମାନଙ୍କୁ, ଯେପରି ହନାନୀୟ ସଫିରା ଭୁଲ ରିପୋର୍ଟ ଆଣିକି ଦେଲେ, ଏତିକିରେ ହିଁ ବିକ୍ରି ହେଇଥିଲା। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ, ସତର୍କ ହେବା ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ଦେଖୁଅଛନ୍ତି, ଜାଣିଅଛନ୍ତି, ତାଙ୍କର ପୁସ୍ତକରେ ଲେଖୁଅଛନ୍ତି। ପୁଣି ଗୋଟିଏ ଦିନ ପ୍ରତିଟି ବିଷୟରେ ଆମମାନଙ୍କୁ ହିସାବ ଦେବାକୁ ହେବ। ସେଥିପାଇଁ ଗୋଟିଏ ପଦ ପଢ଼ିବା ଆଉ ଶେଷ କରିବା ମାନେ। ଏଫିସୀୟ ପୁସ୍ତକ ତାର 4 ପର୍ବ, ଏଫିସୀୟ ପୁସ୍ତକ 4 ପର୍ବ 30 ପଦ ଆଉ 31 ପଦ। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା, କାହାର ଆତ୍ମା? ଈଶ୍ୱରଙ୍କର ସେଇ ପବିତ୍ର ଆତ୍ମା, ତାହାଙ୍କ ଦ୍ୱାରା ତୁମମାନେ ସେଇ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ସ୍ୱର୍ଗ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ତାହାଙ୍କୁ ଆପଣା କାର୍ଯ୍ୟ ଦ୍ୱାରା, ଆପଣା ଆଳସ୍ୟ ଦ୍ୱାରା, ଆପଣା ସ୍ୱଭାବ ଦ୍ୱାରା, ଆପଣା ମୁଖ ଦ୍ୱାରା, ଆପଣା ହୃଦୟ ଦ୍ୱାରା, ଆପଣା କୌଣସି ପ୍ରକାର ଗୋଟିଏ ଅଭ୍ୟାସ ଦ୍ୱାରା, ସ୍ୱଭାବ ଦ୍ୱାରା, ବେଶୀ ସାଙ୍ଗସାଥିମାନଙ୍କ ସହିତ ମିଳିତ ହେବା ଦ୍ୱାରା, ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା, ବଡ଼ ନିଶା ହେଇପାରେ, ଛୋଟ ନିଶା ହେଇପାରେ, ପରିବାରରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବା ଦ୍ୱାରା, ଯା ଯା ମାନଙ୍କ ବିରୁଦ୍ଧରେ ଝଗଡ଼ା କରିବା ଦ୍ୱାରା, ଭାଇ ଭାଇମାନଙ୍କ ବିରୁଦ୍ଧରେ ଝଗଡ଼ା କରିବା ଦ୍ୱାରା ତାଙ୍କୁ ଦୁଃଖ ଦିଅ ନାହିଁ। ମୁଁ ଏତେ ବିଷୟ ପ୍ରକାଶ କରିଗଲି, କେଉଁ କେଉଁ ବିଷୟ ଦ୍ୱାରା ସେ ଦୁଃଖିତ ହୁଅନ୍ତି ତାହା ଆପଣମାନେ ବୁଝିପାରିଥିବେ। ତାଙ୍କୁ ଦୁଃଖ ଦିଅ ନାହିଁ। ଯଦି ସେ ଆପଣଙ୍କର ସ୍ୱଭାବ ସକାଶୁ, ଆପଣଙ୍କର ମନ୍ଦ ଅଭ୍ୟାସ ସକାଶୁ, ଆପଣଙ୍କର ଆଳସ୍ୟ ପରାୟଣତା ସକାଶୁ, ଆପଣଙ୍କର ଅବହେଳାର ଜୀବନ ସକାଶୁ, ଆପଣଙ୍କର ନିଶାଦ୍ରବ୍ୟ ବ୍ୟବହାର କରିବାର ଅଭ୍ୟାସ ସକାଶୁ ଯଦି ସେ ଦୁଃଖିତ ହୁଅନ୍ତି, ତାହା ପାପ ଭାବରେ ଗଣାଯିବ। ମୋର ପ୍ରିୟ ବନ୍ଧୁଗଣ ମାନେ, ସତର୍କ ହେବା ଆବଶ୍ୟକତା ରହିଅଛି। ଆଜି ଗୁଟକା ଗୋଟେ ଖାଇଦେଲେ ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ନାହିଁ। ବାଇବଲ ତ ପ୍ରକାଶ କରୁଛି ନା, ତାହା ଯାହା ଭିତରକୁ ଯାଏ ତାହା ଅଶୁଚି କରେ, କିନ୍ତୁ ମୁଖ ମଧ୍ୟ ପବିତ୍ର ପରମେଶ୍ୱରଙ୍କ ଦ୍ୱାରା ହିଁ ନିର୍ମିତ, ତାହା ଅଶୁଚି ଅଟେ ସେ ନିଶାଦ୍ରବ୍ୟ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ, କାରଣ ଏ ସମସ୍ତ ଶରୀର ହିଁ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ଏ ସମସ୍ତକୁ କଳୁଷିତ ବା ଅଶୁଚି କରିବା ତାହା ତାଙ୍କୁ ଦୁଃଖ ଦେବାର ବିଷୟ ଅଟେ। କାରଣ ସେଥିପାଇଁ ସେ ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟ ନିର୍ମାଣ କରିଅଛନ୍ତି, ଯେ ଯେପରି ସେ ଆମମାନଙ୍କର ଶରୀରକୁ ତାଙ୍କର ମନ୍ଦିର ଭାବରେ ବ୍ୟବହାର କରିବେ। କିନ୍ତୁ ତାକୁ ନିଶାଦ୍ରବ୍ୟ ଦ୍ୱାରା ତାକୁ ଆମମାନେ କଳୁଷିତ କରିବା, ଅଶୁଚି କରିବା, ତାହା କେଡ଼େ ଗୁରୁତର ଦଣ୍ଡ। ତାଙ୍କୁ କି ପ୍ରକାର ଦୁଃଖ ଲାଗୁଥିବ, ସେ କି ପ୍ରକାର କେତେ ଦୁଃଖିତ ହେଉଥିବେ ସେ। ତାଙ୍କୁ ଦୁଃଖ ଦିଅ ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ତାଙ୍କୁ ଦୁଃଖ ଦିଅ ନାହିଁ, ତାଙ୍କୁ ଦୁଃଖ ଦିଅ ନାହିଁ। ପୁଣି 32 ପଦରେ ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର କର। କାରଣ ଏହି ସମସ୍ତ ବିଷୟ ଦ୍ୱାରା ସେ ଦୁଃଖିତ ହୁଅନ୍ତି, ସେ ଦୁଃଖ ପ୍ରାପ୍ତ। ଯଦି ଆମମାନଙ୍କ ମଧ୍ୟରେ ସମସ୍ତ ବିଷୟ ରହିଅଛି, ଏ ସମସ୍ତ ବିଷୟ ଆତ୍ମାଙ୍କ ବିରୁଦ୍ଧରେ ହିଁ ପାପ ଅଟେ। ଯଦି ଏ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ରହିଅଛି, ତଦ୍ୱାରା ସେ ଦୁଃଖିତ ହୁଅନ୍ତି। ଈଶ୍ୱରଙ୍କର ଦୃଷ୍ଟିରେ ଏମାନେ ପବିତ୍ର ହୁଅନ୍ତୁ ବୋଲି ମୁଁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛି, କିନ୍ତୁ ଏମାନେ ରାଗ, କ୍ରୋଧ, କଟୁଭାବ, କଳହ, ନିନ୍ଦା, ହିଂସା, ଅକ୍ଷମାର ମନୋଭାବ, ଅହଙ୍କାର, ଗର୍ବ, ଶତ୍ରୁତା, ଏ ସମସ୍ତ ବିଷୟକୁ ଧରି ରଖିଅଛନ୍ତି। ଏ ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପ୍ରତିରୋଧ କରିବା ଜନକ ପାପ ଅଟେ। ସତର୍କ ହେବା ଆବଶ୍ୟକତା ରହିଅଛି, କାରଣ ସମୟ ଆଉ ନାହିଁ, ଆଉ ସମୟ ନାହିଁ। ବର୍ତ୍ତମାନ ସତର୍କ ହେଇଯାଉ। ବର୍ତ୍ତମାନ କ୍ଷମାର ଦ୍ୱାର ଉନ୍ମୁକ୍ତ ଅଛି। ବର୍ତ୍ତମାନ ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ବର୍ତ୍ତମାନ ରୋଦନ କରୁ, ବିଳାପ କରୁ, କ୍ରନ୍ଦନ କରୁ, କ୍ଷମା ମାଗୁ, ଆଉ ବର୍ତ୍ତମାନ ନିଷ୍ପତ୍ତି ନେଉ, ସମସ୍ତ ନିଶାଦ୍ରବ୍ୟରୁ ପୃଥକ ରହିବି, ମଣ୍ଡଳୀରେ ବିଦ୍ରୋହ କରିବା ଗୁଣରୁ ପୃଥକ ରହିବି, ଉପାସନା ପରିତ୍ୟାଗ କରିବା, ଉପାସନାକୁ ଅବହେଳା କରିବା ଗୁଣରୁ ପୃଥକ ରହିବି। ଆଜି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ହୁଏତ କାଲିକି ସୁଯୋଗ ମିଳି ନପାରେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମେ ପ୍ରସ୍ତୁତ ହେବା ଆବଶ୍ୟକତା ରହିଅଛି, ପ୍ରସ୍ତୁତ ହେବା ଆବଶ୍ୟକତା ରହିଅଛି। ନିଜକୁ ନମ୍ର କରିବା ଆବଶ୍ୟକତା ରହିଛି, ନିଜକୁ ସମର୍ପଣ କରିବା ଆବଶ୍ୟକତା ରହିଛି। ହୃଦୟ ମଧ୍ୟରେ ଯେଉଁ ଯେଉଁ ଗୁଣ ସମୂହ ରହିଛି ତାକୁ ଚିହ୍ନିବା, ପବିତ୍ର ଆତ୍ମାଙ୍କର ଶକ୍ତିରେ ତାଙ୍କୁ ବାହାର କରିବା, ନିଜକୁ ସୁଧାରିବା ଆବଶ୍ୟକତା ରହିଅଛି। ଆଉ ଚକ୍ଷୁର ଲୋତକ ଢାଳିବା ଆବଶ୍ୟକତା ରହିଛି। ତେବେ ଯାଇ ନିଶ୍ଚିତ ଭାବରେ ସେ ସମସ୍ତ ବିଷୟ ଦୂର ହେଇପାରିବ ଚକ୍ଷୁର ଲୋତକ ଦ୍ୱାରା, କ୍ରନ୍ଦନ ଦ୍ୱାରା, କ୍ରନ୍ଦନ ଦ୍ୱାରା। କାରଣ ଆମେ ତୁମର ଚକ୍ଷୁର ଲୋତକ ଦେଖିଅଛୁ ବୋଲି ପରମେଶ୍ୱର କହିବା ପରମେଶ୍ୱର, ଆମେ ତୁମର ପ୍ରାର୍ଥନା ଶୁଣିଅଛୁ ବୋଲି ପରମେଶ୍ୱର କହିବା ପରମେଶ୍ୱର ସେ ଅଟନ୍ତି। ସତର୍କ ହେବା ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ, ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କର ସେ ସହବର୍ତ୍ତୀ ପରମେଶ୍ୱର ସେ ହୁଅନ୍ତୁ। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଆଜିର ବାକ୍ୟ ପାଇଁ ଧନ୍ୟବାଦ ହଉ ପ୍ରଭୁ। ଏହି ସମୟରେ ମୁଁ ସମୀର ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛି, ତାଙ୍କର ମାଉଥ୍ କ୍ୟାନ୍ସର। ପ୍ରଭୁ, ତୁମେ ଦୟା କର, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ, ତାଙ୍କୁ ତୁମେ ଯୀଶୁ ନାମରେ ସ୍ପର୍ଶ କର ଏବଂ ଆରୋଗ୍ୟତା ପ୍ରଦାନ କର ପିତା। ସମସ୍ତ ଯନ୍ତ୍ରଣା କଷ୍ଟ ତୁମେ ଦୂର କର ପ୍ରଭୁ, ଦୟା କର ପ୍ରଭୁ। ଆମେ ଅବିନାଶ ବାଗ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ, 8 ମାସ ହେଲା ସେ ବହୁତ କଷ୍ଟ ପାଉଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର ପିତା, ଚାଲି ପାରୁନାହାନ୍ତି। ପ୍ରଭୁ, ତୁମେ ତାଙ୍କର ଶିରା ପ୍ରଶିରାରେ ତୁମର ସୁସ୍ଥକାରୀ ଶକ୍ତି ତୁମେ ଗମନାଗମନ କରାଅ ପ୍ରଭୁ। ପ୍ରଭୁ, ତୁମେ ତାଙ୍କୁ ଦୟାକରି ଆରୋଗ୍ୟ ପ୍ରଦାନ କର। ଏଇ ମୁହୂର୍ତ୍ତରେ, ଏଇ କ୍ଷଣ ତୁମର ପବିତ୍ର ହସ୍ତ, ସୁସ୍ଥକାରୀ ହସ୍ତ, ସର୍ବଶକ୍ତିମାନ ହସ୍ତ ତୁମେ ବଢ଼ାଅ ପ୍ରଭୁ। ସେ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ତାଙ୍କୁ ତୁମେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର, ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଶେଖର ଭାଇଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସେ ତୁମର ପରିଚୟ ପାଇଅଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ସହିତ ପରମେଶ୍ୱର ହୁଅ। ଶୁଭେନ୍ଦୁ ଶେଖର ଭାଇ ପ୍ରଭୁ, ତାଙ୍କର ମୁଖକୁ ତୁମେ ଅଭିଷେକ କର। ତୁମର ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ, ତା ପୂର୍ବରୁ ସେ ଗ୍ରହଣ କରିବେ, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ପରିଶ୍ରମ କରିବେ। ତାଙ୍କୁ ତୁମେ ଆଶୀର୍ବାଦ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଏହି ପ୍ରକାର ଆଉ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି। ଭାଇ ବିନୋଦଙ୍କର ଝିଅ ମେଡ଼ିକାଲରେ, ପ୍ରଭୁ ତୁମେ ତାଙ୍କୁ ଦୟାକରି ଆରୋଗ୍ୟ ପ୍ରଦାନ କର। କୁନି ଝିଅଟିଏ, ପ୍ରଭୁ ତୁମେ ଶିଶୁ ପ୍ରେମୀ ଯୀଶୁ ଅଟ, ସ୍ପର୍ଶ କର ଏବଂ ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର। ଭଉଣୀ ଲୀଲାଚାନ୍ଦ ନାଇକ, ତାଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ ପିତା, ତାଙ୍କୁ ତୁମେ ଦୟାକରି ଆଶୀର୍ବାଦ କର, ତାଙ୍କର ସହବର୍ତ୍ତୀ ହୁଅ। ଏବଂ ସାହୁ ଦିଦି ଯେ ଭଦ୍ରକର, ତାଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ତାଙ୍କ ଝିଅ, ତାଙ୍କ ସ୍ୱାମୀଙ୍କୁ ତୁମେ ବହୁଳ ଭାବରେ ଅନୁଗ୍ରହ କର। ତାଙ୍କ ଭାଇଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପିତା, ଦୟା କର ପ୍ରଭୁ, ତୁମେ ଦୟା କର। ଏହି ପ୍ରକାର ଆଉ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି ପିତା, ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର। ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର, ସେମାନଙ୍କର ଅଭାବ ମୋଚନ କର, ସେମାନଙ୍କର ଚିନ୍ତାର ଭାର ବହନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଭଉଣୀ ବିଜୟ ଲକ୍ଷ୍ମୀ ପଣ୍ଡା, ତାଙ୍କୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ଗୋଡ଼ରେ କୌଣସି ପ୍ରକାର ସେନ୍ସ ନାହିଁ ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର। ସେ ଚାଲିବେ, ଉଠିବେ, ତୁମ ନାମର ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କର। ମୋ ମଣ୍ଡଳୀର ପ୍ରତିଟି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପ୍ରାଚୀନ ପ୍ରାଚୀନମାନଙ୍କୁ ତୁମେ ଦୟା କର। ବାର୍ଦ୍ଧକ୍ୟଜନିତ ଦୁର୍ବଳତାରୁ ତୁମେ ସୁସ୍ଥତା ପ୍ରଦାନ କର। ପାଠ ପଢ଼ୁଥିବା ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ବାହାରକୁ କାମ ପାଇଁ ଯାଉଥିବା ଲୋକମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର, ଯେପରି କୌଣସି ଭାଇରସ ସ୍ପର୍ଶ ନ କରେ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କର। Hallelujah, praise be the Lord. ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରାର୍ଥନା କରେ ଭାଇ ବିଚିତ୍ର ଛତ୍ରିଆ, ତୁମ ଦାସ ପ୍ରଭୁ, ତାଙ୍କର ପୁଅ ପାଇଁ ପ୍ରାର୍ଥନା କରେ, କାର୍ଯ୍ୟର ଆବଶ୍ୟକତା ରହିଅଛି। ପ୍ରଭୁ, ତୁମେ ତାଙ୍କୁ ଦୟା କର ପିତା, ଦୟା କର। କାର୍ଯ୍ୟଟିଏ ତୁମେ ପ୍ରଦାନ କର, କାରଣ ସେ ଅନେକ ବିଚଳିତ ହୋଇପଡ଼ିଛନ୍ତି କାର୍ଯ୍ୟ ଅଭାବରୁ। ପ୍ରଭୁ, ତୁମେ ତାଙ୍କୁ କାର୍ଯ୍ୟଟିଏ ଦିଅ, ଏହି ପ୍ରାର୍ଥନା ତୁମ ନିକଟରେ କରୁଅଛି ପ୍ରଭୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। Hallelujah, praise be the Lord, praise be the Lord, praise be the Lord. ଭତ୍ରା ଭାଇଙ୍କ ପାଇଁ, ପାତ୍ରା ଭାଇଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ। Hallelujah, praise be the Lord. ଏହି ପ୍ରକାର ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପିତା, ଦୟା କର। ଆଜି ଦିନର ଭାର ତୁମେ ବହନ କର। ତୁମର ଉପସ୍ଥିତି ମଧ୍ୟରେ, ତୁମର ସାନ୍ନିଧ୍ୟ ମଧ୍ୟରେ ଏହି ପବିତ୍ର ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର ପିତା। ଗୌରବ ସମ୍ଭ୍ରମ ତୁମେ ପାଅ। ଯାହା ମାଗି ନେଇ ଯାଚି ପ୍ରଦାନ କର। ନିଜକୁ ସମର୍ପଣ କରି ତୁମ ନାମକୁ ଉଚ୍ଚରେ ସ୍ଥାପନ କରି ଏହି କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା, ପ୍ରାର୍ଥନା ଶ୍ରବଣକାରୀ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଯେଉଁମାନେ ଅସୁସ୍ଥ, ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ। ଯେଉଁମାନେ ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ, ସେମାନଙ୍କର ଭାର, ସେମାନଙ୍କର ଚିନ୍ତା ପ୍ରଭୁ ବହନ କରନ୍ତୁ। ଯେଉଁମାନେ ଆପଣା ପିଲାମାନଙ୍କ ପାଇଁ ଚିନ୍ତିତ, ପ୍ରଭୁ ସେ ପିଲାମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ବିଶେଷ ଅନୁରୋଧ କରେ, ମୋ ମଣ୍ଡଳୀ ନିମନ୍ତେ, ଆମର ନିମ୍ପରା ବାପ୍ଟିଷ୍ଟ ଚର୍ଚ୍ଚର ପ୍ରତିଟି ପରିବାର ନିମନ୍ତେ ପ୍ରାର୍ଥନା କରିବେ ଏବଂ ମୋ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆଉ ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନଙ୍କର ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ, କାରଣ ଯେତେବେଳେ ଆମେ ଅଲଗା ରାଜ୍ୟରେ ଅଛୁ, ପାଠପଢ଼ା ପାଇଁ ଅନେକ ପ୍ରକାର ସମସ୍ୟା, କାରଣ ମାତୃଭାଷା ଓଡ଼ିଆ ହେଇଥିବା ସକାଶୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ରହିଛି। ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ପୂର୍ଣ୍ଣତା ବିଷୟ ମଧ୍ୟ ରହିଛି। ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.